ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ କ୍ଲାସ୍ 9ର ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା। ଆମେ କ୍ଲାସ୍ 8ରେ କ'ଣ ପଢ଼ିଥିଲେ ନା, କ୍ଲାସ୍ 8ରେ ସେଟ୍ ବିଷୟରେ ପଢ଼ିଥିଲେ। ତୁମ ମନେ ଥିବ ସେଟ୍। ତ ସେଟ୍ର ପ୍ରକ୍ରିୟା ଆଉ ସେଟ୍ ବିଷୟରେ ପଢ଼ିଥିଲେ, ହେଲା। ସେଟ୍ ମାନେ କ'ଣ ନା, ମନେକର ମୁଁ କହିଲି ଯେ 10 ମଧ୍ୟରେ ଥିବା, 10 ମଧ୍ୟରେ ଥିବା, ଆମେ ପଢ଼ିଛେ କ୍ଲାସ୍ 8ରେ ପଢ଼ିଛେ ସେଟ୍ ବିଷୟରେ। କ୍ଲାସ୍ 9ରେ ଆଉ ଟିକେ ହାୟର ଷ୍ଟଡ଼ି ଗୋଟେ ଅଛି ଆମର, ସେଟ୍କୁ ବେସ୍ କରି ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ଦେଖିବା, 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ମନେକର ମୁଁ କହିଲି ଯେ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ତୁମେ ଯେକୌଣସି ଗୋଟେ ସେଟ୍ କରିପାରିବ। ତ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ମାନେ କ'ଣ ନା, ସେ ସେଟ୍ର ଗୋଟେ ନାଁ ନେଇଯିବା। ମନେକର ସପୋଜ କ୍ୟାପିଟାଲ ଏ ନେଇଗଲେ, ତାପରେ ତାକୁ ବ୍ରାକେଟ୍ ଭିତରେ ଲେଖିବା। ଆମେ ଜାଣିଛେ ଯାହା ବି କିଛି ଉପାଦାନ ଲେଖିବା, ତାକୁ ବ୍ରାକେଟ୍ ଭିତରେ ହିଁ ଲେଖିବା। ତ 10 ମଧ୍ୟରେ ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି ନା, 2 ଗୋଟେ ଅଛି ଯୁଗ୍ମ ସଂଖ୍ୟା, ତାପରେ 4 ଗୋଟେ ଅଛି, 6 ଗୋଟେ ଅଛି, 8 ଗୋଟେ ଅଛି, ଏତିକି ଅଛି, ଆଉ ତ କିଛି ନାହିଁ। ଆଉ ତ କମାଟାକୁ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ପିଲେ, ଇଏ ହେଲା ଆମର କ'ଣ ନା ଗୋଟେ ସେଟ୍। ତ ସେଟ୍ ବିଷୟରେ ଆମେ ପଢ଼ିଛେ। ଆଉ ଗୋଟେ କଥା ପଢ଼ିଛେ, ଏଇ ଯେଉଁ ସେଟ୍, ତୁମେ ତୁମର କ୍ଲାସ୍ 9 ଆଉ କ୍ଲାସ୍ 8 ଲେବୁଲରେ ସେଟ୍ର କେବଳ ଉପକ୍ରମ ପଢ଼ିବ, ସେଟ୍ର ପ୍ରକ୍ରିୟା ପଢ଼ିବ, ହେଲା। ଆଉ ସେଟ୍ର ପ୍ରୟୋଗ କ୍ଲାସ୍ 9ରେ ମଧ୍ୟ ଅଛି। ଆମେ ସେଟ୍କୁ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିପାରିବା ତୁମେ ଜାଣିନଥିବ। ଆମର +2 ବା +3, ଆମର ଯେକୌଣସି ଆମର ଯେତେବେଳେ +2 ଲେବୁଲକୁ ଯିବା, +3 ଲେବୁଲକୁ ଯିବା ବା ହାୟର ଲେବୁଲକୁ ଯିବା, ଆମେ ରିସର୍ଚ୍ଚ କରିବା, ସେଥିରେ ଆମର ବିଭିନ୍ନ ବିଭାଗ ସବୁ ଅଛି। ତୁମେ କ୍ଲାସ୍ 9ରେ ବି ପଢ଼ିବ ଗୋଟେ ସମ୍ଭାବ୍ୟତା ବିଷୟ। ସେ ସମ୍ଭାବ୍ୟତା ବିଷୟରେ ମଧ୍ୟ ପିଲେ ସେଟ୍ର ବହୁତ ପ୍ରୟୋଗ ଅଛି। ସେଟ୍ ୟୁଜ୍ କରିବା ଦ୍ୱାରା ଗଣିତର ବହୁତ ଗୁଡ଼ିଏ ବ୍ରାଞ୍ଚ, ବହୁତ ଗୁଡ଼ିଏ ବିଷୟ ଆମକୁ ବୁଝିବା ସରଳ ହେଇଯିବ ଆଉ ସୁବିଧା ହେଇଯିବ। ସମ୍ଭାବ୍ୟତାକୁ ବୁଝିବା ଆମକୁ ଆହୁରି ସୁବିଧା ହେଇଯିବ ଯେତେବେଳେ ଆମେ ସମ୍ଭାବ୍ୟତାରେ ସେଟ୍ର ପ୍ରୟୋଗ କରିବା। ତେଣୁ ସେଟ୍ ଗୋଟେ ସାଧାରଣ ବିଷୟ ନୁହେଁ, ବହୁତ ସହଜ, କିନ୍ତୁ ଆମେ ତାକୁ ଯଦି ଆମେ ଦେଖିବା ତାର ବହୁତ ଗୁଡ଼ିଏ ବ୍ୟବହାର ସବୁ ରହିଛି। ଯେମିତିକି ଆମର ଦେଖିବ ଲେଖା ହେଇଛି ଯେ ଗଣିତର ବିଭିନ୍ନ ବିଭାଗ, ଯେମିତିକି ଜ୍ୟାମିତି। ତ ଜ୍ୟାମିତି ମଧ୍ୟ ସେଟ୍ ବିନା ମାନେ ଅଚଳ, ହେଲା। ଯେମିତି ଏଠି ଲେଖା ଦେଖ, ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେମିତି ନିଷ୍ପ୍ରଭ ଓ ନିସ୍ତେଜ ହେଇଥାନ୍ତି, ସେମିତି ସେଟ୍ ବିନା, ସେଟ୍ ତତ୍ତ୍ୱ ବା ସେଟ୍ ଯେଉଁ ଥିଓରି ଅଛି, ତ ସେଟ୍ ଥିଓରିକୁ ଛାଡ଼ିଦେଲେ ଆମେ ଜ୍ୟାମିତି ହଉ ବା ବୀଜଗଣିତ ହଉ, କଳନ ଶାସ୍ତ୍ର ଅଛି ଆମର +2ରେ ପଢ଼ିବ, କାଲକୁଲସ୍ ପଢ଼ିବ, ତାର ଅବସ୍ଥା ମଧ୍ୟ ସେଇଭଳିଆ। ତାଙ୍କୁ ବୁଝିବା ଭାରି କଷ୍ଟ ହେଇଯିବ ଯଦି ତୁମେ ସେଟ୍ ନ ବୁଝିବ। ତେଣୁ ସେଟ୍ର ବ୍ୟବହାର ବହୁତ ଅଛି। ଆଉ ସେଟ୍କୁ ତୁମେ ଜାଣିଥିବ ଦୈନନ୍ଦିନ ଜୀବନରେ ବାସନକୁସନ ସେଟ୍, ବହି ସେଟ୍। ତ ଦୈନନ୍ଦିନ ଜୀବନରେ ତୁମେ ଯେଉଁ ସେଟ୍ର ବ୍ୟବହାର କରୁଛ ସେ ସେଟ୍ ଅଲଗା, ଆମେ ଗଣିତରେ ଯେଉଁ ସେଟ୍ ୟୁଜ୍ କରୁଛେ ଟିକେ ଅଲଗା। ଏକା କଥା ଜିନିଷ ଏକା, କିନ୍ତୁ ଆମେ ଟିକେ ଜିନିଷ ଦେଖିବା। ଆମେ ଯେତେବେଳେ ଗୋଟେ କହୁଛେ ଯେ ଅଷ୍ଟମ ବହିମାନଙ୍କର ସେଟ୍, ଦୈନନ୍ଦିନ ଜୀବନରେ ଆମେ ଏଇଭଳିଆ ସବୁ ସେ ୟୁଜ୍ କରୁଛେ, ଅଷ୍ଟମ ବହିମାନଙ୍କର ସେଟ୍। ଯେତେବେଳେ ଆମେ ଦୋକାନକୁ ଯିବା, ଖାଲି ବହି ସେଟ୍ ମାଗିବା, ସେ କ'ଣ ଆମକୁ ଦେବ କି? ଦେବନି। ଆମକୁ ଗୋଟେ ସ୍ପେସିଫାଏ କରିବାକୁ ପଡ଼ିବ ଯେ ଅଷ୍ଟମ ବହିମାନଙ୍କର ସେଟ୍ ବା ବହି ଗୁଡ଼ିକର ସେଟ୍, ଅଷ୍ଟମ ବହି ଗୁଡ଼ିକର ସେଟ୍ ବା ଅଷ୍ଟମ ବହି ସେଟ୍ ଖାଲି ଲେଖୁନ। ଅଷ୍ଟମ ବହି ସେଟ୍ରେ ମାନେ ସେଥିରେ ଆଲଜେବ୍ରା ଯିବ, ଜମେଟ୍ରି ଯିବ, ଇଂଲିଶ ଯିବ, ଗ୍ରାମାର ଯିବ, ଯାହା ବି କିଛି ଅଛି ତାର ବହି ସବୁ ଯିବ ହାରି। ଅଷ୍ଟମ ବହିରେ କେବେ ହେଲେ ନବମ ବହିରେ ଯିବ କି? ଯିବନି। ସେମିତି ମନେକର ମୁଁ କହିଲି ଧଳା ଫୁଲମାନଙ୍କର ସେଟ୍, ତ ଧଳା ଫୁଲକୁ ନେଇ ଯଦି ଆମେ ଗୋଟେ ସେଟ୍ କରିବା, ତ ଧଳା ଫୁଲ ହିଁ ନେବା, ନାଲି ଫୁଲ ନେଇପାରିବାନି। ତ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସେଟ୍ ବ୍ୟବହାର କରୁଛେ, ସେଟ୍ ୟୁଜ୍ କରୁଛେ, ତାକୁ ଆମେ କହୁଛେ କ'ଣ ନା ସମଜାତୀୟ ଉପାଦାନର ସମାହାର। ସମଜାତୀୟ, ମନେ ରଖ ପିଲେ, ସମଜାତୀୟ ଉପାଦାନର ସମାହାର। ସମଜାତୀୟ ଉପାଦାନର ସମାହାର ହେଉଛି ସେଟ୍। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସେଟ୍ ବ୍ୟବହାର କରୁଛେ, ସେଇ ସେଟ୍ର ମିନିଂ ଆମେ କ'ଣ ଦେଖୁଛେ ନା, ଆମେ ଯାହା ବି ଗୋଟେ ସେଟ୍ ତିଆରି କରୁଛେ, ଅଷ୍ଟମ ବହି ସେଟ୍ ଗୋଟେ ସେଟ୍ ତିଆରି କଲେ ସେଥିରେ ଅଷ୍ଟମ ବହି କେବଳ ଗଲା, ନବମ ବହି ସେଟ୍ ତିଆରି କଲେ ନବମ ବହି କେବଳ ଗଲା, ହେଲା। ସେମିତି ଧଳା ଫୁଲକୁ ନେଇ ସେ ଗୋଟେ ସେଟ୍ ତିଆରି କରିବା, ଧଳା ଫୁଲ ହିଁ ଯିବ। ଗେଣ୍ଡୁ ଫୁଲକୁ ନେଇ ଗୋଟେ ସେଟ୍ କରିବା, ଗେଣ୍ଡୁ ଫୁଲ ହିଁ ଯିବ, ଗେଣ୍ଡୁ ଫୁଲମାଳ। ତ ଦୈନନ୍ଦିନ ଜୀବନରେ ବା ଜେନେରାଲି ଆମେ ଯେଉଁ ସେଟ୍ ସାଧାରଣ ଭାବରେ ଆମେ ତାକୁ ୟୁଜ୍ କରୁଛେ, ତାକୁ ଆମେ କହିପାରିବା ସମଜାତୀୟ ଉପାଦାନର ସମାହାର। କାରଣ ଗୋଟେ ସେଟ୍ରେ ଆମେ ଯାହା ଯାହା କିଛି ରଖିବା ସେମାନେ ଏକା ଜାତୀୟ ହେଇଥିବେ। କିନ୍ତୁ ଆକ୍ଚୁଆଲି ଯେଉଁ ସେଟ୍କୁ ଆମେ ଗଣିତରେ ବ୍ୟବହାର କରିବା ବା ଗଣିତରେ ଆମେ ଯେଉଁ ସେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ସେଠି ସେଟ୍ର କୌଣସି ସଂଜ୍ଞା ନାହିଁ। ମନେ ରଖ ପିଲେ, ତ ମ୍ୟାଥମେଟିକାଲି ସେଟ୍ର କୌଣସି ସଂଜ୍ଞା ଦେଇହେବ ନାହିଁ। ଯେମିତି ପଢ଼ିଥିଲ ଜ୍ୟାମିତିରେ ଯେ ବିନ୍ଦୁ, ରେଖା ଆଉ ସମତଳ ଏମାନେ ସଂଜ୍ଞାବିହୀନ ପଦ, ଏମାନଙ୍କର ଗୋଟେ ଆକୁରେଟ୍ ସଂଜ୍ଞା ଆମେ ଦେଇପାରିବାନି। କିନ୍ତୁ ସେଇଭଳି ସେଟ୍ ହେଲା, ମନେ ରଖ, ସେଟ୍ ଆଉ ସେଟ୍ର ଉପାଦାନ ଏମାନେ ସଂଜ୍ଞାବିହୀନ ପଦ। ମନେ ରଖ, ସେଟ୍ ଆଉ ସେଟ୍ର ଉପାଦାନ ଏମାନେ ମଧ୍ୟ ସଂଜ୍ଞାବିହୀନ ପଦ। ତ ଗଣିତରେ ବା ମ୍ୟାଥମେଟିକାଲି ସେଟ୍ ଆଉ ସେଟ୍ ଉପାଦାନର କୌଣସି ସଂଜ୍ଞା ନାହିଁ। ଆମେ ଖାଲି ଗୋଟେ ବୁଝିବା ପାଇଁ କହିଦେଉଛେ ସମଜାତୀୟ ଉପାଦାନ, କିନ୍ତୁ ଆକ୍ଚୁଆଲି ଆମେ ଏମିତି ବି ଗୋଟେ ସେଟ୍ ତିଆରି କରିପାରିବା। ଏ ସେଟ୍, ଏଥିରେ ଏ ନେଇପାରିବା, 1 ନେଇପାରିବା, 2 ନେଇପାରିବା, ହେଲା, ଲେଖିପାରିବା, ଏଠି ଆମ୍ବ ବି ଲେଖିପାରିବା। ଦେଖ, ଏଠି ଆମେ ଯାହା ନେଲେ, ଏଠି ଏମାନଙ୍କର କୌଣସି ଗୋଟେ ଜାତି ସମାନ ନାହିଁ, ଗୋଟେ ପ୍ରକାର ଧର୍ମ ସମାନ ନାହିଁ। ତ ଏମାନେ ବି ଗୋଟେ ସେଟ୍ ହେଇପାରିବେ ମ୍ୟାଥମେଟିକ୍ସରେ। କିନ୍ତୁ ଆମେ ଜେନେରାଲି କହୁଛେ କ'ଣ ନା ସମଜାତୀୟ ଉପାଦାନର ସମାରୋହ ହେଉଛି ସେଟ୍। ଏଟା ହେଉଛି ସାଧାରଣ ଭାବେ କହିବାକୁ ଗଲେ ଲେଖି କହିଦେଉଛେ, କିନ୍ତୁ ଆକ୍ଚୁଆଲି ସେଟ୍ର ସଂଜ୍ଞା ନାହିଁ। ତ ଏଇଭଳିଆ ସେଟ୍ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଯିଏକି ଆମର ଗଣିତର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ କିଏ ନା ସେଟ୍ର ଜନକ ହେଲେ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ଜର୍ମାନର ଗଣିତଜ୍ଞ। ତୁମେ ପିଲେ ସବୁ ଫିଲ୍ମ ହିରୋ ହିରୋଇନକୁ ମନେ ରଖୁଛ, କିନ୍ତୁ ତୁମେ ବୈଜ୍ଞାନିକ ନାଁକୁ ମନେ ରଖୁନ। କାହିଁକିନା ଆମେ ଆଜି ଆସିକି ଯେଉଁଠି ପହଞ୍ଚିଲେଣି, ଏସବୁ ପାଇଁ ଦାୟୀ କିଏ? କିଏ ଆମର ମୁଖ୍ୟ ନା ବୈଜ୍ଞାନିକ ହଉ, ଗଣିତଜ୍ଞ ହଉ, ହେଲା, ଏମାନେ ହେଉଛନ୍ତି ଆମ ମୁଖ୍ୟ, କିନ୍ତୁ ଆମେ ତାଙ୍କୁ ଭୁଲି ଯାଉଛେ। ତ ଜର୍ଜ କ୍ୟାଣ୍ଟର ମନେ ରଖ, ଜର୍ମାନର ବୈଜ୍ଞାନିକ ଆଉ ଗଣିତଜ୍ଞ ସେ ଜର୍ଜ କ୍ୟାଣ୍ଟର, ଯିଏକି ସେଟ୍ ଭଳି ଗୋଟେ ବିଷୟକୁ ମ୍ୟାଥମେଟିକ୍ସରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁଥିରେ? ମ୍ୟାଥମେଟିକ୍ସରେ। ଆଉ ମ୍ୟାଥମେଟିକ୍ସରେ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ମ୍ୟାଥମେଟିକ୍ସର ଆହୁରି ବହୁତ ଗୁଡ଼ିଏ ବ୍ରାଞ୍ଚ ମଧ୍ୟ, ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିଲା, ଆଉ ସେଥିରେ ସେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଆଉ ଭଲସେ ବୁଝିହେଲା ସେ ଜିନିଷ ଗୁଡ଼ା, ବହୁତ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରାଯାଇ ପାରିଲା। ବୁଝିହେଲା? ତ ସେଟ୍ ବିନା କିଛି ହେଇପାରିବନି। ତୁମେ ଯେଉଁ ଗଣିତ ବହି ପଢ଼ୁଛ, ଏଥିରେ ଯେଉଁ ଏଇସବୁ ହିଷ୍ଟ୍ରି ଲେଖା ହେଇଛି, ଦେଖ, ଏଇ ଯେଉଁ ଲେଖା ଗୁଡ଼ା ସବୁ, ତାକୁ ତୁମେ ଅଣ୍ଡର ଏଷ୍ଟିମେଟ୍ କରିବନି, କାହିଁକିନା ଏଇ ଲେଖା ବି ପରୀକ୍ଷାରେ ପଡ଼ିଯିବ। ସେଟ୍ର ଜନକ ପଡ଼ିଯିବ, ସେ କେଉଁ ଦେଶର ପଡ଼ିଯିବ, ହେଲା, ସେଟ୍ ତତ୍ତ୍ୱର ଆବଶ୍ୟକତା କେଉଁ କେଉଁ କ୍ଷେତ୍ରରେ ଅଛି, ଜ୍ୟାମିତିରେ ଅଛି, ବୀଜଗଣିତରେ ଅଛି, କଳନ ଶାସ୍ତ୍ର, ଏସବୁ ଜିନିଷରେ ମଧ୍ୟ ଅଛି। ତ ଏଇସବୁ ଜିନିଷ ମଧ୍ୟ ତୁମେ ପଢ଼ିବ, କାହିଁକିନା ଏଥିରେ ମଧ୍ୟ ତୁମର ମାର୍କ, ପରୀକ୍ଷାରେ ସବୁ କୋଶ୍ଚିନ୍ ମଧ୍ୟ ଏଥିରୁ ଆସିବ। ତ କ୍ଲାସ୍ 8ରେ ସେଟ୍ ବିଷୟରେ ପଢ଼ିଥିଲେ, ମୁଁ ଭାବୁଛି ତୁମକୁ ଆସିଥିବ। ତଥାପି ମୁଁ ଟିକେ ଟିକେ କହିଦେବି, ଟିକେ ରିଭାଇଜ୍ କରିଦେବି ଯାହା ଯାହା ସବୁ ପଢ଼ିଥିଲେ, ହେଲା। ତାପରେ ଆମେ ପୁଣି କ୍ଲାସ୍ 9 ପାଠକୁ ବୁଝିବା। ଆଉ ମନେ ରଖ ପିଲେ, ଆମେ ଗୋଟେ ପଢ଼ିଥିଲେ ଭେନ୍ ଡାଇଗ୍ରାମ। ଆମର ବୈଜ୍ଞାନିକ ଜନ୍ ଭେନ୍ ବାହାର କରିଥିଲେ ବା ଗଣିତଜ୍ଞ ଜନ୍ ଭେନ୍, ତ ତାଙ୍କରି ନାଁ ହିସାବରେ ଭେନ୍ ଚିତ୍ର ଦିଆହେଇଛି। ଗୋଟେ ସେଟ୍ ଆମେ ନେଉଛେ, ମନେକର ଏ ସେଟ୍, ମୁଁ କହିଲି ଯେ ସେଇ ସେଟ୍ ଭିତରେ ଅଛି ଉପାଦାନ 1, 2, 3, 4 ମନେକର ଅଛି। ତାକୁ ଆମେ ଏମିତି ବି ଲେଖିପାରିବା, ଜନ୍ ଭେନ୍ କହିଲେ ତାକୁ ଏମିତି ବ୍ରାକେଟ୍ ୟୁଜ୍ ନ କରିକି ତାକୁ ଆମେ ଗୋଟେ ଆବଦ୍ଧ ଚିତ୍ର କରିଦେବା, ସେଇ ଭିତରେ ଆମେ ତାକୁ ନେଇଯିବା। ଏଇଟା ଗୋଟେ ସେଟ୍ ହେଲା, ତା ଭିତରେ ନେବା 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4। ତ ଏସବୁ ସେଟ୍ର ଉପାଦାନ। ତ ଏଇଟା ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍, ସେ ପରସ୍ପରକୁ ଛେଦ କଲେ କିଛି କମନ୍ ରହିଲା। ଏସବୁ ଜିନିଷ ତୁମେ ଆଗରୁ ପଢ଼ିଛ ଟିକେ ଟିକେ, ଏ ବର୍ଷ ଆମେ ଆଉ ଟିକେ ଡିଟେଲ୍ସ ଭଲ ଭାବରେ ପଢ଼ିବା। ତ ଠିକ୍ ଅଛି, ଦେଖ ପିଲା, ଦେଇଛି ଏଠି ପୂର୍ବ ପାଠ ବିଷୟରେ କିଛି ଦେଇଛି ଟିକେ ଟିକେ, ମୁଁ ତାକୁ ତୁମକୁ ଆଉ ଥରେ ଥରେ କହିଦେବି, ତାପରେ ଆମେ ନୂଆ ପାଠକୁ ଯିବା। ତୁମର ଅଷ୍ଟମରେ ଯାହା ପଢ଼ିଥିଲ, ଅଷ୍ଟମରେ ଯେଉଁ ଏକ୍ସରସାଇଜ୍ 1 ପଢ଼ିଥିଲ, ନବମରେ ମଧ୍ୟ ଏକ୍ସରସାଇଜ୍ 1A ସମ୍ପୂର୍ଣ୍ଣ ଅଷ୍ଟମ ପାଠ। ଯେଉଁମାନେ ଅଷ୍ଟମଟା ପୁରା ଭଲସେ ପଢ଼ିଛ, ସେମାନେ ନବମର ହେଲା 1Aଟାକୁ ତୁମେ ଆରାମସେ କରିପାରିବ। 1B ଠାରୁ ନବମ ବହି ଷ୍ଟାର୍ଟ ବା ନବମ ପାଠ ଷ୍ଟାର୍ଟ। ତ ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି, ତ ଦେଖ ପିଲେ ସେଟ୍। ତା ପୂର୍ବରୁ ଗୋଟେ କଥା ମନେ ରଖ ପିଲେ, ଆମର ନବମର ଆଲଜେବ୍ରା ହଉ, ଜେମେଟ୍ରି ହଉ, SCP ହଉ, SL ହଉ, ଏ ବର୍ଷ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ମଧ୍ୟ ଏଇ ଚ୍ୟାନେଲରେ ପଢ଼ା ହେବ, ମୁଁ ପଢ଼େଇବି, ବୁଝିହେଲା? ତୁମେ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନିହାତି ଭାବେ, ଯାହାଫଳରେ ଯାହା ଭିଡ଼ିଓ ସବୁ ଅପଲୋଡ଼ ହେବ ତୁମେ ଆରାମସେ ଦେଖିପାରିବ। ଓକେ, ଠିକ୍ ଅଛି ପିଲେ, ଦେଖିବା। ତ ସେଟ୍ ଆଉ ଏହାର ଉପାଦାନ କହିଲେ କ'ଣ? ମନେକର ମୁଁ କହିଲି ଏ ସେଟ୍ ଗୋଟେ ଏଇଭଳିଆ, ତ ମନେକର ଏ ସେଟ୍ରେ ହେଲା ଅଛି। ଆଚ୍ଛା ଠିକ୍ ଅଛି, ଗୋଟେ ପିଲା ଦେଖିବା, ଆମର ଯେଉଁ ଜର୍ଜ କ୍ୟାଣ୍ଟର ଯେଉଁ ଗଣିତଜ୍ଞ, ତାଙ୍କର ଫଟୋ ଟିକେ ଦେଖିଦେବା, ହେଲା, ତାଙ୍କର ଫଟୋ ଦେଖିଦେବା ଟିକେ, କାରଣ ସେ ଗଣିତଜ୍ଞ ଆମର ଦ ଫେମସ୍ ମ୍ୟାଥମେଟିସିଆନ୍, ଯିଏକି ସେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଦେଖିବା ତାଙ୍କୁ ଟିକେ।
George Cantor, GEO, George Cantor. ଦେଖିଦେବେ ପିଲେ, ଇଏ ହେଲା ଆମର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ମାଥମେଟିସିଆନ୍ ହେଲା। ଇଏ ହେଲା ଜର୍ଜ କ୍ୟାଣ୍ଟର, ମାଥମେଟିସିଆନ୍ ହେଲା। ଦେଖ, ମାଥମେଟିସିଆନ୍ ଜର୍ଜ କ୍ୟାଣ୍ଟର, ତାଙ୍କର ଜନ୍ମ କେବେ ହେଇଥିଲା ନା 3 ମାର୍ଚ୍ଚ 1845। ତାମାନେ ଏଇ 100 ବର୍ଷ, ମାନେ 150 ବର୍ଷର କଥା ହେଲା। ସିଏ ସେ ଆମର ସେଟ୍ଟା ହେଉଛି ଗୋଟେ ମଡ଼ର୍ଣ୍ଣ ମାଥମେଟିକ୍ସ ମାନେ ଜିନିଷଟା, ମାନେ ଆଧୁନିକ ଗଣିତଟା ସେଟ୍ଟା। ଏମିତି ନୁହେଁ ଯେ ଏଇଟା ବହୁତ ପୂର୍ବରୁ ବାହାରିଥିଲା ହେଲା। ଆଉ ତାଙ୍କର ଡେଥ୍ କେବେ ହେଇଥିଲା ନା 6 ଜାନୁଆରୀ 1918। ଚିନ୍ତା କର ହେଲା, 100 ବର୍ଷ ତଳେ। ତ ବହୁତ ମଡ଼ର୍ଣ୍ଣ ଜିନିଷ ଗୁଡ଼ା। ଆଉ ସେଟ୍ ବାହାରିଲା ପରେ ମଧ୍ୟ ବହୁତ ଗୁଡ଼ିଏ ଆମର ଗଣିତର ଡେଭଲପ୍ ମଧ୍ୟ ହେଇଛି। ତେଣୁ ତାକୁ ଆମେ ନିହାତି ଭାବରେ ମନେ ରଖିବା। ଏଠି ଦେଖ, ଦେଇଛି ତାଙ୍କର ଟିକେ ବାୟୋଗ୍ରାଫି ଦେଇଦେଇଛି ହେଲା। ସେଣ୍ଟ ପିଟର୍ସବର୍ଗ, ରୁଷିଆରେ ସେ ଜନ୍ମ ହେଇଥିଲେ। ତାପରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଜର୍ମାନୀରେ। ତାଙ୍କର ପ୍ୟାରେଣ୍ଟ କିଏ ଥିଲେ ଦେଖ, ମାରିଆ ଆନାବୋମ୍ ଆଣ୍ଡ ଜର୍ଜ ୱାଲ୍ଡମର କ୍ୟାଣ୍ଟର। ଚିଲଡ୍ରେନ୍ ତାଙ୍କର ଏରିଚ୍ କ୍ୟାଣ୍ଟର ଆଣ୍ଡ ରୁଡଲ୍ଫ କ୍ୟାଣ୍ଟର ହେଲା। ତାଙ୍କର ଭାଲି ଗୁଟମ୍ୟାନ୍ ହେଉଛି ସ୍ତ୍ରୀ ହେଲା। ଆଉ ଭଣଜା ଭାଣିଜୀ ସବୁ ଅଛନ୍ତି ମଧ୍ୟ, ପୁତୁରା ଝିଆରୀ ସବୁ ନାଁ ଦେଇଦେଇଛି, ଡିଟେଲ୍ସ ପୁରା ବାୟୋଗ୍ରାଫି ଦେଇଦେଇଛି। ତ ତାଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବା, ଟିକେ ଜାଣିବା। କାରଣ ଯେଉଁମାନେ ମାଥମେଟିସିଆନ୍ ଆମର, ଏମାନେ ମାନେ ପାଠ ପଢ଼ା ପିଲାଙ୍କ ପାଇଁ ମାଥମେଟିସିଆନ୍, ସାଇଣ୍ଟିଷ୍ଟ ଏମାନେ ହେଉଛି ଇମ୍ପୋର୍ଟାଣ୍ଟ, ଫିଲ୍ମ ହିରୋରେ ନୁହେଁ ହେଲା। ତାକୁ ମନେ ରଖିବା। ତ ଠିକ୍ ଅଛି ପିଲେ, ଆମେ ପାଠକୁ ପୁଣି ପଳେଇ ଆସିବା। ଦେଖିବା କ'ଣ ଆମେ ପଢ଼ିଥିଲେ ନା ସେଟ୍ ଆଉ ଏହାର ଉପାଦାନ ପଢ଼ିଥିଲେ। ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ବୁଝିପାରିବ। ଏ ସେଟ୍ର ମନେକର କିଛି ଅଛି ଉପାଦାନ କ'ଣ ନା 1, 2, 3, 4। ଏଠି ଆମେ କହିପାରିବା ଯେ ଏ ଗୋଟିଏ ସେଟ୍। ଏଇ ଏ ସେଟ୍ କାହାକୁ ନେଇ ଗଠିତ ନା 1କୁ ନେଇ ଗଠିତ। ସେଥିରେ 1 ଅଛି, ଆଉ କିଏ ଅଛି? 2 ଅଛି, 3 ଅଛି, 4 ଅଛି। ଏମାନେ କ'ଣ କହନ୍ତି ନା ଗୋଟେ ଗୋଟେ ଉପାଦାନ। ତ ଉପାଦାନ କିଏ ନା 1। ତାହେଲେ 1 ହେଉଛି ଏ ସେଟ୍ର ଏକ ଉପାଦାନ। ତ ପିଲା, ଆମେ ଏତେ ବଡ଼ ସେଣ୍ଟେନ୍ସ ଲେଖିବା ଆମେ, ତମେ ଜାଣିଥିବ, ଆମର ସାହିତ୍ୟ ହେଉ ବା ଯେକୌଣସି ସବଜେକ୍ଟରେ ହେଉ, ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛେ। କିନ୍ତୁ ମ୍ୟାଥମେଟିକ୍ସରେ ଗୋଟେ ସେଣ୍ଟେନ୍ସକୁ ଆମେ କ'ଣ କରୁଛେ? ସିମ୍ବଲିକାଲି ରିପ୍ରେଜେଣ୍ଟ କରୁଛେ। ସେଥିପାଇଁ ଆମେ କହନ୍ତି mathematics is a language of symbol. ଆମେ ସିମ୍ବଲ ୟୁଜ୍ କରିବା। ଏତେ ବଡ଼ ସେଣ୍ଟେନ୍ସ ନ ଲେଖିକିରି ମ୍ୟାଥମେଟିକ୍ସରେ ଆମେ ତାକୁ ସିମ୍ବଲିକାଲି ରିପ୍ରେଜେଣ୍ଟ କରିବା। ତ କ'ଣ ଲେଖିବା ନା ୱାନ୍ ହେଲା is an element ବା ବିଲଙ୍ଗସ୍ ଟୁ, ସରି, ଏଇଟା ମୁଁ ଡଜଣ୍ଟ କରିଦେଲି। ଲେଖିବା ଏଠି ୱାନ୍ ବିଲଙ୍ଗସ୍ ଟୁ ଏ। ଆଚ୍ଛା, ଏତେ ବଡ଼ ସେଣ୍ଟେନ୍ସ ଲେଖିବା ଯାହା, ଏତିକି ଲେଖିବା ସେଇଆ। ୟା ଅର୍ଥ ଯାହା, ୟା ଅର୍ଥ ସେଇଆ। ତାହେଲେ ଏଇ ଯେଉଁ ଚିହ୍ନଟା ଦିଆହେଲା, ଇ ଟାଇପ୍ର ଚିହ୍ନଟା, ୟାକୁ ଆମେ ପଢ଼ନ୍ତି କ'ଣ ନା belongs to. Belongs to, belongs to, belongs to ମାନେ କ'ଣ ନା ଉପାଦାନ, ସେଇ ସେଟ୍ର ଉପାଦାନ। ତାହେଲେ ଆମେ ପଢ଼ିବା ୱାନ୍ ବିଲଙ୍ଗସ୍ ଟୁ ଏ। ବା ଆଉ କ'ଣ ପଢ଼ିପାରିବା? ବିଲଙ୍ଗସ୍ ଟୁ ପଢ଼ିଲେ ହେବ, ବା ଆଉ କ'ଣ ପଢ଼ିଲେ ହେବ ନା is an element ପଢ଼ିଲେ ବି ହେବ। Is an element ହେଲା, ଏଇଟା is an element. Element ମାନେ କ'ଣ ନା ଉପାଦାନ। Of, is an element of A. ତାହେଲେ ତାକୁ ପଢ଼ିବା କ'ଣ ନା one is an element of A। ନ ଲେଖିକି ତାକୁ ଆମେ ମ୍ୟାଥମେଟିକ୍ସ ସିମ୍ବଲ। 304 ଯୋଗ କଲେ, ମାନେ ପ୍ଲସ୍ 4 ଦେଲେ is equal two 7। ତ ଏଇଟା ପିଲା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ। ମ୍ୟାଥମେଟିକାଲି ଆମେ ଲେଖୁଛେ ସିମ୍ବଲ ଦେଇକିରି, କିନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ, ବୁଝିହେଲା? ସମାନ, ସମାନକୁ ଆମେ ଦେଉଛେ ସିମ୍ବଲ କ'ଣ ନା ଇକ୍ୱାଲ୍ ଟୁ। ଯୁକ୍ତ ବା ତାକୁ ଆମେ କହୁଛେ ପ୍ଲସ୍। ସେଇଭଳି ସେଟ୍ରେ ମଧ୍ୟ ବହୁତ ଗୁଡ଼ିଏ ସିମ୍ବଲ ଆମେ ୟୁଜ୍ କରିବା, ତାକୁ ମଧ୍ୟ ଆମେ ଜାଣିବା ହେଲା। ତ ଏଠି ଆମେ କ'ଣ ଲେଖିପାରିଲେ ନା ୱାନ୍ ବିଲଙ୍ଗସ୍ ଟୁ ଏ। କ'ଣ ଲେଖିପାରିଲେ? ୱାନ୍ ବିଲଙ୍ଗସ୍ ଟୁ ଏ, ବା ତାକୁ ପଢ଼ିପାରିବା one is an element of A. ତ ଆମେ ଲେଖିପାରିବା ୱାନ୍ ବିଲଙ୍ଗସ୍ ଟୁ ଏ। ସେଭଳି ତୁମେ ଲକ୍ଷ୍ୟ କର, ଟୁ ମଧ୍ୟ ଅଛି, ତ ଟୁ ବିଲଙ୍ଗସ୍ ଟୁ ଏ ଲେଖିପାରିବା, ଥ୍ରୀ ବିଲଙ୍ଗସ୍ ଟୁ ଏ ଲେଖିପାରିବା, ଫୋର୍ ବିଲଙ୍ଗସ୍ ଟୁ ଏ ଲେଖିପାରିବା। ଏ ସମସ୍ତେ ଏ ସେଟ୍ରେ ଅଛନ୍ତି। କିନ୍ତୁ ଚିନ୍ତା କର, ଫାଇଭ୍ ଅଛି କି ପିଲେ? ତ five doesn't belongs to A. ତା ମାନେ ହେଉଛି କ'ଣ ନା ଉପାଦାନ ନୁହେଁ। ତ ଏଇଭଳିଆ ଗୋଟେ କ୍ରସ୍ ପଡ଼ିଯିବ। ତା ମାନେ ଏଟାକୁ ପଢ଼ିବା ଆମେ କ'ଣ ନା ଡଜଣ୍ଟ। ଯଦି ଏଠାରେ ଡଜଣ୍ଟ ଲାଗିଲା, ଆଉ ବିଲଙ୍ଗସରେ ଏସ୍ ଲାଗିବନି, ଖାଲି ବିଲଙ୍ଗ ହେଇଯିବ, third person singular, belong to A ହେଲା। So 5 doesn't belongs to ବା ଡଜଣ୍ଟ ବିଲଙ୍ଗ ଟୁ ଏ, କିମ୍ବା ଆଉ କ'ଣ କହିପାରିବା? Is not, ଖାଲି not ଲାଗିଯିବ, is not an element, ତାହେଲେ ତାର ଉପାଦାନ ସେଟା ନୁହେଁ। ତ ଏସବୁ ହେଉଛି ଜେନେରାଲ ଜିନିଷ, କ୍ଲାସ୍ 8ରେ ପଢ଼ିଥିଲ, ଆଉ ମୁଁ ଟିକେ ରିପିଟ୍ କରିଦେଲି ଅବଶ୍ୟ, ହେଲା। ଠିକ୍ ଅଛି, ନେକ୍ସଟ ଯିବା। ଆଉ କ'ଣ ପଢ଼ିଥିଲ କ୍ଲାସ୍ 8ରେ? ଦେଖ, ଏଠି ଲେଖା ହେଇଛି। ଏଠି କ'ଣ ଦେଇଛି ନା ସେଟ୍ର ଲିଖନ ପ୍ରଣାଳୀ। ଗୋଟେ ସେଟ୍କୁ ପ୍ରକାଶ କରିବା ପାଇଁ ହେଲେ ଦୁଇଟି ପ୍ରଣାଳୀ ବ୍ୟବହୃତ କରାଯାଏ। ଏକରେ ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀ କହନ୍ତି କ'ଣ ନା ଟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼, ମନେ ରଖ ଇଂଲିଶ ୱାର୍ଡ଼ଟା। ଆଉ ସେଟ୍ ଗଠନକାରୀ ପ୍ରଣାଳୀ ବା ସୂତ୍ର ପଦ୍ଧତି, ମନେ ରଖ ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିକୁ ଆମେ କହନ୍ତି ଇଂଲିଶରେ set builder method, set builder method. ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଇଦେଇଛି ଏସ୍। ତ ଏସ୍ କହିଲେ କ'ଣ ନା 1, 2, 3, 4, 5। ଏସ୍ କହିଲେ କ'ଣ ଦେଇଛି ନା 1, 2, 3, 4, 5। ୟାକୁ ଆମେ ସୂତ୍ରରେ କେମିତି ଲେଖିବା ନା ଦେଖ ଲେଖା ହେଇଛି ଏଇଠି। କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି S is equal to X such that X। ଏଇ ଯେଉଁ ଗାରଟା ପଡ଼ିଛି ଏକ୍ସ, ଏ ଯେଉଁ ଗାରଟା ତାକୁ କ'ଣ ପଢ଼ିବା? Such that X, such that X। ଓଡ଼ିଆରେ ହେଉଛି ଏକ୍ସ ଏପରିକି। ଏକ୍ସଟା କ'ଣ ଗୋଟେ ନା ଏକ୍ସଟା ଗୋଟେ ଗଣନ ସଂଖ୍ୟା। ତ ଏଇ ସମସ୍ତଙ୍କୁ ଆମେ ଗୋଟେ ଏକ୍ସ ନେଇଗଲେ, ଏଇ ସମସ୍ତଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଲା କିଏ ନା ଏକ୍ସ। ଏକ୍ସ କହିଲେ ଏଇ ସମସ୍ତଙ୍କୁ ବୁଝାଉଛି। ଏମାନେ କ'ଣ ଗୋଟେ ଗୋଟେ ନା ଗଣନ ସଂଖ୍ୟା। କିନ୍ତୁ ଏଠି ଲିମିଟ୍ ଦିଆହେଇଛି। ଗଣନ ସଂଖ୍ୟା ତ ବହୁତ ଅଛି, ଏଠି ତ ସବୁ ନିଆହେଇନି, ଏଠି 5 ଜାଗା ନିଆହେଇଛି। ସେଥିପାଇଁ ଲିମିଟ୍ ଦିଆହେଲା ଯେ 1, ଏଠି ଦେଖ ଲିମିଟ୍ ଦିଆହେଇଛି ଏକ୍ସର ମୂଲ୍ୟଟା 1ରୁ ବଡ଼ ବା ସମାନ। ଦେଖ ଯଦି ଲେଖା ହେଲା 1ରୁ ବଡ଼ ବା ଇକ୍ୱାଲ୍ ଟୁ, ଏଟାକୁ କ'ଣ ପଢ଼ନ୍ତି ନା 1 is less than equal to। ତାର ଅର୍ଥ ହେଉଛି ଏକ୍ସଟା 1ରୁ ବଡ଼ ନେବ ଆଉ 1 ବି ନେବ। ସେମିତି ଲେଖା ହେଇଛି ଲେସ୍ ଦାନ୍ 5 ନେବ, ମାନେ 5ରୁ କମ୍ ନେବ କିମ୍ବା 5 ବି ନେଇପାରିବ। ତାମାନେ 1 ନେଇପାରିବ, 2 ନେଇପାରିବ, 3 ନେଇପାରିବ, 4 ନେଇପାରିବ, 5 ନେଇପାରିବ। ଯଦି ଏମିତି ହେଇଥାନ୍ତା, ୟା ଅର୍ଥ ହେଉଛି କ'ଣ ନା ଏକ୍ସଟା 1 ହେଇପାରିବ, କାହିଁକିନା ଏଠି ଗାର ଅଛି, ତାହେଲେ ଏକ୍ସ 1 ହେଇପାରିବ, 1ରୁ ବଡ଼ ହେଇପାରିବ, 2, 3, 4। ଏଠି ଅଛି 5ରୁ ସାନ, ତଳେ ଗାର ପଡ଼ିନି, ତେଣୁ 5 ନେଇପାରିବ ନାହିଁ, କାରଣ 5ରୁ ସାନ ହିଁ ନେବ, 4। ତେଣୁ ଏଇଭଳିଆ ଭୁଲ ଜମା କରିବନି, ଦେଖିକି କରିବ, ହେଲା। କ'ଣ ଦେଇଛି ଲେସ୍ ଦାନ୍ ଇକ୍ୱାଲ୍ ଟୁ କି ଯାହା ହଉ। ତ ଦେଖ ପିଲେ, ଦୁଇଟା ପ୍ରଣାଳୀ ଆମେ ପଢ଼ିଛେ ସେଟ୍ରେ। ତ ଗୋଟେ ସେଟ୍କୁ ଆମେ ଲେଖିବାକୁ ହେଲେ ଦୁଇଟା ପ୍ରଣାଳୀ ଆମେ ୟୁଜ୍ କରିପାରିବା। ଗୋଟେ ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀରେ କ'ଣ କରାଯାଏ? ସବୁ ଉପାଦାନକୁ ଗୋଟି ଗୋଟି କରି ଲେଖାଯାଏ କମା ଦେଇ ଦେଇକିରି। ଏଟା ବି ତାଲିକା ପ୍ରଣାଳୀ। କିନ୍ତୁ ସୂତ୍ରରେ କ'ଣ କରାଯାଏ? ତାଙ୍କୁ ଆଉ ଉପାଦାନକୁ ଲେଖିବାନି, ତାର ସୂତ୍ରକୁ ଲେଖିବା, ତା ଧର୍ମକୁ ଲେଖିବା। ତା ସାଧାରଣ ଧର୍ମ କ'ଣ? ଏମାନଙ୍କର ଧର୍ମ ହେଉଛି କ'ଣ ନା ଏମାନେ ଗଣନା ସଂଖ୍ୟା। ଏମାନଙ୍କର ଧର୍ମ କ'ଣ? ଏମାନେ ବି ଗଣନା ସଂଖ୍ୟା। ଡିଫରେନ୍ସ କ'ଣ ନା ଏଠି ସରିଯାଇଛି 5 ପର୍ଯ୍ୟନ୍ତ, ଏଠି ସରିନି। ସେଥିପାଇଁ ଦେଖ ଲେଖା ହେଲା ଏଠି ଗଣନା ସଂଖ୍ୟା ଲେଖିଲା ପରେ ଲିମିଟ୍ ଦିଆହେଲା, ଏଠି କିନ୍ତୁ କିଛି ଲିମିଟ୍ ଦିଆହେଇନି, ସିଧା ଲେଖିଦିଆହେଲା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଖାଲି ଲେଖିଦିଆହେଲା। ତା ମାନେ ସରିବନି, ସବୁତକ ନିଆହେବ। ବୁଝିହେଲା? ଯଦି ମୁଁ ମନେକର ଏଇଭଳିଆ କହିଲି, ଗୋଟେ ସେଟ୍ ଅଛି ମନେକର A, X such that X ଏକ କ'ଣ ନା ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା ହେଲା, ଆଉ ସେଇ ଏକ୍ସଟା 10ରୁ ସାନ, X is less than 10, X is less than 10 ମାନେ 10ରୁ ସାନ। ତୁମେ ତାହେଲେ ଚିନ୍ତା କର, 10ରୁ ସାନ କିଏ କିଏ ଅଯୁଗ୍ମ ଅଛି ନା 1, 2 ଅଯୁଗ୍ମ ଅଛି। ଷ୍ଟାର୍ଟିଂ ହେବ 1ରୁ, ଅଯୁଗ୍ମ ଗଣନ ସଂଖ୍ୟାଟା ତ 1, 2 ତ ଯିବନି ପିଲେ ଅଯୁଗ୍ମ, 2 ଯିବନି, 2 ଯିବନି। ଅଯୁଗ୍ମ କିଏ ନା 3, ତାପରେ 5, ତାପରେ 7, ତାପରେ 9। 10ରୁ କମ୍ ଅଛି ତ ଏତିକି ହିଁ ଯିବ। ତ ବ୍ରାକେଟ୍ ଏଣ୍ଡ କରିଦେଲେ। ଯଦି ମୁଁ ଲେଖିଥାନ୍ତି ଏଇଭଳିଆ ଯେ B set X such that X ଏକ ଅଯୁଗ୍ମ ସଂଖ୍ୟା ଲେଖିଥାନ୍ତି, କ'ଣ ଲେଖିଥାନ୍ତି ନା ଅଯୁଗ୍ମ ସଂଖ୍ୟା ଲେଖିଥାନ୍ତି। ତ ଯଦି ଖାଲି ଅଯୁଗ୍ମ ସଂଖ୍ୟା ଲେଖିଥାନ୍ତି, ତା ଅର୍ଥ ହେଉଛି ଆମେ ଯେତେ ଅଯୁଗ୍ମ ଅଛି ସବୁତକ ନେଇଯିବା।
1 ନେଇଯିବା, 3 ନେଇଯିବା, 5 ନେଇଯିବା, 7 ନେଇଯିବା, ଏମିତି ବହୁତ ନେଇପାରିବା। କାରଣ ଖାଲି ଅଯୁଗ୍ମ କହିଛି, ଲିମିଟ୍ ଦେଇଛି କି? ଏଇଟା ଲିମିଟ୍ ଦେଇଛି, ତ ତାକୁ ଦେଖିକି କରିବ। ଲିମିଟ୍ ଯଦି ଦରକାର ଲିମିଟ୍ ଦେବ, ନହେଲେ ନ ଦେବନି। ତ ଏଇଠି ଜିନିଷଟା ଆମେ ପଢ଼ି ଦେଇଛେ ଅଲରେଡ଼ି। ସେମିତି ଦେଖିବା ଆଉ କ'ଣ ଦେଇଛି। ଦେଖ, ଏଠି ପିଲା ଦେଇଦେଇଛି, ଦେଖ ଏଠି ଦେଇଦେଇଛି ପିଲା କ'ଣ ନା ସସୀମ ସେଟ୍ ଆଉ ଅସୀମ ସେଟ୍। ଏଇଟା କ'ଣ ଲକ୍ଷ୍ୟ କର, ଏଇ ଯେଉଁ ସେଟ୍ ଲେଖିଥିଲ, ଏଇ ସେଟ୍ରେ ଯଦି ଆମେ ଉପାଦାନକୁ ଗଣିବା, ଗଣିପାରିବା। କେତେଟା ଉପାଦାନ ଅଛି ନା ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଉପାଦାନ ଅଛି। ଏଠି କିନ୍ତୁ ଦେଖ, ଲକ୍ଷ୍ୟ କର, ଏଠି ଗଣିଲେ ସରିବନି। 1, 2, ତିନିଟା ଉପାଦାନ, ଚାରିଟା ଉପାଦାନ, ପାଞ୍ଚଟା ହେଲା, ଛଅଟା ହେଲା, ଡଟ୍ ଡଟ୍ ଦିଆହେଇଛି, ତାମାନେ ଏ ସରିବନି, ତାକୁ ଗଣି ପାରିବାନି। ତ ଯେଉଁ ସେଟ୍ର ଉପାଦାନକୁ ଗଣି ହୁଏ ତାକୁ ଆମେ କହନ୍ତି ସସୀମ ସେଟ୍। ସସୀମ ଯାହାର ସୀମା ଅଛି, ଅସୀମ ଯାହାର ସୀମା ନାହିଁ। ବୁଝିହେଲା? ତେଣୁ ଯେଉଁ ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ସମାପ୍ତି ଘଟିବ, ତାକୁ ଆମେ କହନ୍ତି ସସୀମ। ଯାହାର ସମାପ୍ତି ଘଟିବନି ସେ ହେଉଛି ଅସୀମ। ବୁଝିହେଲା? ତ ଦେଖ, ଲେଖ, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଏଇ ସେଟ୍ଟା ଦେଖ, ଏଇ ସେଟ୍ଟା ହେଉଛି ଅସୀମ ସେଟ୍, କାରଣ ଏହା ଆମର ସରିବନି। ଏଇଟା ହେଉଛି ସସୀମ ସେଟ୍। ଏଠି କେତେଟା ଉପାଦାନ ଅଛି ନା ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଠି ଉପାଦାନ ଦେଖ ସରୁନି, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଆହୁରି ଚାଲିଥିବ ଏମିତି, ସରିବନି। ତ ଯଦି ଉପାଦାନ ଗୁଡ଼ିକ ଗଣି ହେଉନି ଅସୀମ, ଗଣି ହେଉଛି ସସୀମ। ସିମ୍ପଲ୍ ଡେଫିନେସନ୍, ବହୁତ ସହଜ ଡେଫିନେସନ୍, ତେଣୁ କିଛି ଚିନ୍ତା କରିବାର ନାହିଁ। ତ ଇଏ ଗଲା ପିଲେ ସସୀମ ଅସୀମ, ଯେଉଁଟା ପଢ଼ିପାରିଛ। ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ସେଟ୍ ସସୀମ ହେଇଥିବ, ହେଲା, ସପୋଜ୍ ମନେକର ମୁଁ ଲେଖିଲି ଗୋଟେ ସେଟ୍ ଏ ସେଟ୍, ଆଉ ଏ ସେଟ୍ରେ ମୁଁ ଲେଖିଲି 1, 4, 5, 7। ତମେ ଲକ୍ଷ୍ୟ କର, ମୁଁ ଯଦି କହିବି ଏ ସେଟ୍ର କେତୋଟି ଉପାଦାନ ଅଛି ନା ଏ ସେଟ୍ର ଉପାଦାନ ସଂଖ୍ୟା କେତେ ନା ଏ ସେଟ୍ର ଉପାଦାନ ସଂଖ୍ୟା ମାନେ କେତୋଟି ଉପାଦାନ ଅଛି ନା ଏଇଠି ଦେଖ ଗୋଟିଏ ଉପାଦାନ, ଦୁଇଟା, ତିନିଟା, ଚାରିଟା, ତେଣୁ ସଂଖ୍ୟା କେତେ ନା 4। ମୁଁ ତୁମକୁ ବାରମ୍ବାର କହୁଛି mathematics is a language of symbol. ଆମେ ଏତେ ବଡ଼ ସେଣ୍ଟେନ୍ସ ଲେଖିବାନି, ସିମ୍ବଲ୍ ୟୁଜ୍ କରିବା। ତ ଏ ସେଟ୍ର ଉପାଦାନ ସଂଖ୍ୟାକୁ ଆମେ ଲେଖିବା କ'ଣ ନା ଏଇଭଳିଆ ଗୋଟେ ସିମ୍ବଲ୍ ଦେବା, ମଡୁଲସ୍ ସିମ୍ବଲ୍, ତାକୁ କୁହନ୍ତି କାର୍ଡ଼ିନାଲିଟି। ହେଲା କେତେ ନା 4। ଏତେ ବଡ଼ ସେଣ୍ଟେନ୍ସ ଲେଖିବ ନା ଏତିକି ଲେଖିବ, କେଉଁଟା ବେଟର୍ ନିଜେ ଚିନ୍ତା କରି କୁହ। ତାହେଲେ ଆମେ ଲେଖିପାରିବା ଏଇଟାକୁ କ'ଣ ପଢ଼ିବା ନା ଏଇ ଯେଉଁ ଗାରଟା ପଢ଼ୁଛି ତାକୁ କୁହନ୍ତି କାର୍ଡ଼ିନାଲିଟି। କାର୍ଡ଼ିନାଲିଟି ଏ ଅର୍ଥ ହେଉଛି ଉପାଦାନ ସଂଖ୍ୟା। ବୁଝିହେଲା? ତାହେଲେ କାର୍ଡ଼ିନାଲିଟି ଅଫ୍ ଏ ତାମାନେ କେତେଟା ଉପାଦାନ ଅଛି ନା 4ଟା। ସେମିତି ମନେକର ବି ସେଟ୍, ତ ବି ସେଟ୍ରେ ଦେଖ ମନେକର ଲେଖିଲି ଏ ବି ସି, ତାହେଲେ ମୁଁ କହିବି ୟାର କେତେଟା ଉପାଦାନ ଅଛି ନା ୟାର ଉପାଦାନ ହେଉଛି କେତେଟା ନା ଗୋଟିଏ, ଦୁଇଟା, ତିନିଟା। ମନେକର ମୁଁ ଲେଖିଲି ସି ସେଟ୍ 1 2 3 ଲେଖିଲି, ତମେ କହିବ ଏଠି କେତେଟା ଉପାଦାନ? ତିନିଟା କହିବ ନା ଭୁଲ, କାହିଁକିନା କମା ଦେଇନି। ଯଦି କମା ଦେଇଥାନ୍ତି ତାହେଲେ ତମେ ତିନିଟା ଉପାଦାନ ବୋଲି ଭାବିଥାନ୍ତ, କିନ୍ତୁ ଏଠି କମା ଦିଆ ହେଇନି, ମାନେ ଟୋଟାଲଟା ଗୋଟେ ଉପାଦାନ। ତ ସିର କାର୍ଡ଼ିନାଲିଟି ହେଉଛି କେତେ ନା 1, 123, ଗୋଟିଏ ବୁଝା ହେବ। ତେଣୁ କମାର କେତେ ମହତ୍ତ୍ୱ ଦେଖ, ତେଣୁ କମା କମ୍ପଲସରି ଦେବାକୁ ପଡ଼ିବ। ହେଲା? ତ ସସୀମ ସେଟ୍ କହିଲେ କ'ଣ ନା ଯେଉଁମାନଙ୍କର ଉପାଦାନ ଗଣି ହେବ। ତ ସସୀମ ସେଟ୍ର ଉପାଦାନ ସଂଖ୍ୟାକୁ ଆମେ ଲେଖିବା ଏଇଭଳିଆ, ମାନେ କହିଥିଲି କାର୍ଡ଼ିନାଲିଟି ଅଫ୍ ଏ ବା N of A, N of A ଲେଖିଲେ ବି ଚଳିବ। ହେଲା, ଏମିତି ଲେଖିଲେ ଚଳିବ ବା ଏନ୍ ଅଫ୍ ଏ ଲେଖିଲେ ବି ଚଳିବ। ଏନ୍ ମାନେ ନମ୍ବର ଅଫ୍ ଏଲିମେଣ୍ଟ। ହେଲା, ମନେ ରଖ ପ୍ଲସ୍ ଟୁରେ ଆମେ ବେଶୀ ଏଇଟା ୟୁଜ୍ କରୁଛେ, ଆଉ ଦଶମ ଲେବୁଲ୍ ନବମ ଲେବୁଲ୍ ଏଇଟା ବେଶୀ ୟୁଜ୍ କରାହେଉଛି। ଦେଖ ପିଲେ, ଯେଉଁମାନେ ବି ବୁଝିବାରେ କିଛି ଅସୁବିଧା ହେଉଛି ବା ଡାଉଟ୍ ରହୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବ। ହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତ ନେଇ ଆସିବି, ସେଟ୍ ସମ୍ପୂର୍ଣ୍ଣ ପଢ଼େଇବି, ଯାହା ଯାହା ଡାଉଟ୍ ଥିବ ମୁଁ ତାକୁ ଆଉ ଥରେ ପଢ଼େଇଦେବି, କିଛି ଅସୁବିଧା ନାହିଁ। ହେଲା, ତ ନିଶ୍ଚିନ୍ତ ଭାବେ ପଚାରିବ, ଡାଉଟ୍ ଯାହା ହେଉଛି ପଚାରିବ, ପଚାରିଲେ ମୁଁ କହିବି। ତ ସସୀମ ଅସୀମ ଗଲା, ତାପରେ ଦେଖିବା ଶୂନ୍ୟ ସେଟ୍ ପିଲେ। ଶୂନ୍ୟ ସେଟ୍ ମାନେ କ'ଣ? ଶୂନ୍ୟ, ଯାହାର କୌଣସି ଉପାଦାନ ନାହିଁ, ଏମ୍ପଟି ବା ନଲ୍ ସେଟ୍। ହେଲା, ଯେଉଁ ସେଟ୍ର କୌଣସି ଉପାଦାନ ନାହିଁ। ମନେକର ମୁଁ କହିବି ଗୋଟେ ସେଟ୍ ଲେଖିଲି ଏ ସେଟ୍, ଏ ସେଟ୍ଟା ଲେଖିଲି କ'ଣ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା।
ହେଲା, ଆଉ ଏକ୍ସର ମୂଲ୍ୟଟା 1ରୁ କମ୍। ତମେ ମୋତେ କୁହ, ୟାର ଉପାଦାନ କିଛି ଆସିବ କି? ଯଦି ମୁଁ ତାକୁ ଲେଖିବି ତାଲିକାରେ, ମୁଁ କହିବି ଗଣନ ସଂଖ୍ୟା ନିଅ ଯେ କି 1ରୁ କମ୍। ଆମେ ଜାଣିଛେ ଗଣନ ସଂଖ୍ୟା 1ରୁ ହିଁ ଆରମ୍ଭ ହୁଏ, 1ରୁ ଆରମ୍ଭ ହୁଏ ଗଣନ ସଂଖ୍ୟା। ମୁଁ ଯଦି କହିବି 1ରୁ କମ୍ ନିଅ, ତାହେଲେ 1ରୁ କମ୍ କିଛି ଗଣନ ସଂଖ୍ୟା ଅଛି କି? କିଛି ନାହିଁ। ତାମାନେ କ'ଣ ହେବ ନା ସେଟା ଖାଲି ପଡ଼ିଯିବ। ଯେତେବେଳେ ଖାଲି ପଡ଼ିଯିବ, ତାକୁ ଆମେ କହନ୍ତି ନା ଶୂନ୍ୟ ସେଟ୍। ତ ଏଇଟା ଗୋଟେ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍। ତୁମେ ଏଇଭଳି ନିଜେ ନିଜେ 10ଟି ଏକ୍ଜାମ୍ପଲ୍ ଦିଅ ନିଜେ ସେଟ୍। ତ ଶୂନ୍ୟ ସେଟ୍, ତ ଏଇଭଳିଆ ସେଟ୍ ଯେତେବେଳେ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାକୁ କହନ୍ତି ଶୂନ୍ୟ ସେଟ୍। ତାକୁ ଆମେ କ'ଣ କରୁ? ଫାଏ ସିମ୍ବଲ ଦେଇ ଲେଖୁ। ଫାଏ, ଏଇଟା ହେଉଛି ଫାଏ, ଫାଇ, ଏଇଟା ହେଉଛି ଗ୍ରୀକ୍ ଲେଟରଟା ଫାଇ, ଏଇଟା ହେଉଛି ପାଏ, ଏଇଟା ହେଉଛି ଫାଏ, ଏଇଟା ହେଉଛି ସାଏ, ଆଲଫା, ଥିଟା, ବିଟା, ଗାମା, ଡେଲ୍ଟା, ଏମିତି ବହୁତ ଗୁଡ଼ିଏ ସବୁ ଅଛି। ଏଟା ବି ଡେଲ୍ଟା ପିଲେ ହେବ, ହେଲା। ବହୁତ ଗୁଡ଼ିଏ ସିମ୍ବଲ ଅଛି, ତୁମେ ଧୀରେ ଧୀରେ ସବୁ ଆଗକୁ ପଢ଼ିବ। ଏସବୁ ଗ୍ରୀକ୍ ଲେଟର, ଯେମିତି ଆମେ ଇଂଲିଶରେ ABCD ଲେଖୁଛେ, ଓଡ଼ିଆରେ ଅ ଆ ଲେଖୁଛେ, ସେମିତି ଗ୍ରୀସ୍ ଦେଶର ଲୋକମାନେ ଏଇଭଳିଆ ସବୁ ଲେଖା ବା ବର୍ଣ୍ଣମାଳା ୟୁଜ୍ କରନ୍ତି। ମନେ ରଖ ଆଲଫାବେଟ୍। ତ ଫାଇଟାକୁ ଆମେ କ'ଣ କରୁଛେ ନା ଶୂନ୍ୟ ସେଟ୍ ବୋଲି ଗ୍ରହଣ କରୁଛେ। ତ ଫାଇ ସେଟ୍ର ଏକ୍ଜାମ୍ପଲ୍ ଆମେ କ'ଣ ଦେଇପାରିବା ନା ଏଇଭଳିଆ ତାକୁ ଦେଇପାରିବା, କିଛି ନଥିବ ତା ଭିତରେ, ହେଲା। ମନେକର ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍, ଫାଇ ସେଟ୍ର example, x such that x is not equal to x। ତାହେଲେ ଏକ୍ସ ଗୋଟେ ଏପରିକି ଯିଏକି ନିଜ ସାଙ୍ଗେ ସମାନ ନୁହେଁ। କୌଣସି ସଂଖ୍ୟା ନିଜ ସାଙ୍ଗେ ସମାନ ହେବନି ଏମିତି କିଛି ଅଛି କି? ଯେକୌଣସି ସଂଖ୍ୟା ତା ନିଜ ସହ ସମାନ ହେଇପାରିବ। କିନ୍ତୁ ଏଇଟା ହେଉଛି ଗୋଟେ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍। ବୁଝିହେଲା? ଏଇଭଳି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ନିଜେ ନିଜେ ଦେଇପାରିବ, ମନେ ରଖ। ଆଉ ଗୋଟେ କଥା ଦେଖ ପିଲେ, ମନେକର ମୁଁ କହିଲି ଗୋଟେ ସେଟ୍ ଅଛି ଏ ସେଟ୍, ସେଥିରେ ଅଛି 1 3 2 1 2 5 3। ମୁଁ କହିବି ଏଇ ସେଟ୍ର ଉପାଦାନ କେତେ, କାର୍ଡ଼ିନାଲିଟି ଅଫ୍ ଏ କେତେ? ତୁମେ କହିବ, ଗଣିକି କହିବ ଯେଟା ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ପିଲେ ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ। ତାହେଲେ ଠିକ୍ଟା କ'ଣ ହେବ ନା ଠିକ୍ଟା ହେବ, ମନେ ରଖ ପିଲେ, ଯେତେବେଳେ ଗୋଟେ ସେଟ୍ ଆମେ ଲେଖିବା, ସେଟ୍ର ନିୟମ ହେଉଛି ସେଟ୍ ଭିତରେ ଗୋଟେ ଉପାଦାନକୁ ଦ୍ୱିଥର ଲେଖିବାନି, ହେଲା। ଦେଖ, 1 ଦ୍ୱିଥର ଅଛି, ତାକୁ ଥରେ ଲେଖିବା। 2 ଦ୍ୱିଥର ଅଛି, ତିନିଥର, 2 ଦ୍ୱିଥର ଅଛି, ଥରେ ଲେଖିବା। 3 ପିଲା ବୋଧେ ଦ୍ୱିଥର ଅଛି, ଥରେ ଲେଖିବା। ଯେଥର ଥାଉ ତାକୁ ଥରେ ହିଁ ଲେଖା ହେବ। ଥରେ ଲେଖିଲେ କେତେ ଉପାଦାନ ହେଲା ନା ଚାରିଟା ଉପାଦାନ, ଚାରିଟା, ଚାରିଟା। ତ ଏଇଟା କେତେ ନା 4। ତ ଏଇଟା ମଧ୍ୟ ଜାଣିଥାଅ, ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ ସିମ୍ବଲ ଦେଇ ଲେଖିବା ଏଇଭଳିଆ, ଫାଏ ବା ଏଇଭଳିଆ। କିନ୍ତୁ କେବେ ଭୁଲରେ ଏମିତି ଲେଖିବନି, ଏମିତି କରିବନି। ଯଦି କରିବ ଖାଲି ଫାଏ ଲେଖିବ, ନହେଲେ ବ୍ରାକେଟ୍ ଛାଡ଼ିଦେବ। କିନ୍ତୁ ଏମିତି କରିଦେଲେ କ'ଣ ହେବ ନା ଏଇଟା ଶୂନ୍ୟ ସେଟ୍ ହେବନି, ଇଏ ଗୋଟେ ସେଟ୍ ହେଇଗଲା ଆଉ ତା ଭିତରେ ଏଇଟା ଗୋଟେ ଉପାଦାନ ହେଇଗଲା। ଯେମିତି ଆମେ ଲେଖୁଛେ ଏ ଗୋଟେ ଉପାଦାନ ହେଲା, ସେମିତି ଫାଏ, ତା ଭିତରେ ଆମେ ଲେଖିପାରିବା ଫାଏ, ସାଏ, ଆଲଫା, ଏରା ସବୁ ଗ୍ରୀକ୍ ଲେଟର। ତ ସେମାନେ ବି ଗୋଟେ ଗୋଟେ ଉପାଦାନ ହେଇପାରିବେ, କିଛି ଅସୁବିଧା ନାହିଁ, ହେଲା। ତୁମେ ଯଦି ଲେଖିବ ଫାଏ, ନହେଲେ ନାହିଁ ଏମିତି ଛାଡ଼ିଦେବ। ତାପରେ ପିଲେ ଅଛି ଉପସେଟ୍। ତ ଉପସେଟ୍ କହିଲେ କ'ଣ ବୁଝ ଟିକେ। ଉପସେଟ୍, ତ ଉପସେଟ୍ ମାନେ କ'ଣ? ଯେମିତି ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ତଳେ ସିଏ, ରାଷ୍ଟ୍ରପତି ନଥିଲେ ସେ କାମ କରିବେ, କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଉପ କ୍ୟାପ୍ଟେନ୍। ସେମିତି ଆମର ଗୋଟେ ସେଟ୍ ମନେକର ଅଛି ଏ, ମନେ ରଖ, ସେଥିରେ ମନେକର 1 2 3 ଅଛି। ଆଉ ଗୋଟେ ସେଟ୍ ଅଛି ବି, ବି ସେଟ୍ରେ ମନେକର 1 2 3 4 5 ଅଛି। ତୁମେ ଲକ୍ଷ୍ୟ କର, ଏ ସେଟ୍ରେ ଯାହା ଯାହା ଅଛି, 1 ଅଛି, ଏଥିରେ ବି ଅଛି। ଏ ସେଟ୍ରେ 2 ଅଛି, ଏଥିରେ ବି ଅଛି। ଏ ସେଟ୍ରେ 3 ଅଛି, ଏଥିରେ ବି ଅଛି। ତାମାନେ ଏ ସେଟ୍ର ସବୁତକ ଉପାଦାନ ବି ସେଟ୍ରେ ଅଛି। ତାହେଲେ ବଡ଼ କିଏ ନା ବି। ତ ଇଏ ରାଷ୍ଟ୍ରପତି ହେଲେ ଇଏ ହେବ ଉପରାଷ୍ଟ୍ରପତି। ତ ଏ ହେଉଛି ଉପସେଟ୍। ଆଉ ଯଦି ଏ ହେଲା ଉପସେଟ୍ କାହାର ନା ବିର, ସେମିତି ବିଟା କ'ଣ ହେବ ନା ବି ହେଉଛି ଅଧିସେଟ୍, ହେଲା। ବି ହେଉଛି ଅଧିସେଟ୍, ବି ହେଉଛି କ'ଣ ନା ଅଧିସେଟ୍। ଉପସେଟ୍ କହନ୍ତି ସବସେଟ୍, ଆଉ ବି ହେଉଛି ଅଧିସେଟ୍। ଅଧିସେଟ୍ କହନ୍ତି ସୁପର ସେଟ୍। ତାହେଲେ ସେ ସୁପର, ତାର ବେଶୀ ଉପାଦାନ। ତାକୁ ଆମେ ଲେଖିବା କେମିତି? ଆମେ ଲେଖିବା ଏଠାରେ ଏ ହେଲା, A is a subset of B, ଏଇଭଳିଆ ସିମ୍ବଲ ଦେବା, ସି ଭଳିଆ, ହେଲା।
ଏଟାକୁ ପଢ଼ନ୍ତି ସବସେଟ୍ ବା ଉପସେଟ୍। ତ A is a subset of B, ଯିଏ ଉପସେଟ୍, ଯିଏ ଛୋଟ ତା ଆଡ଼କୁ ରହିବ ଏଇ ଚିହ୍ନଟା ହେଲା, ଯିଏ ବଡ଼ ତା ପଟକୁ ଦୁଇ ମୁଣ୍ଡିଆଟା ରହିବ। ସେମିତି ମୁଁ କହିଲି ବି ଅଧିସେଟ୍, ତାକୁ ଓଲଟା ଦେଲେ କ'ଣ ହେଇଯିବ? ମନେକର ମୁଁ କହିଲି 3 ଲେସ୍ ଦାନ୍ 5, ଯଦି ଆଗ 5 ଲେଖିବ ଚିହ୍ନ ଓଲଟିଯିବ, ଏଇଭଳିଆ ହେଇଯିବ। ସେମିତି ଯଦି ମୁଁ ଏ ଲେଖିଲି, ଏ ଉପସେଟ୍ ହେଲା ବିର, କିନ୍ତୁ ବି ଯଦି ଆଗ ଲେଖିବି ବି ଅଧିସେଟ୍ ହେବ କାହାର? ଏର, ଚିହ୍ନ ଓଲଟିଯିବ। ତ ଇଏ ଉପସେଟ୍ ଆଉ ଇଏ ହେଉଛି ସୁପର ସେଟ୍। ଏଇଟା ମଧ୍ୟ କ୍ଲାସ୍ 8ରେ ପଢ଼ିଥିଲ, ଏବେ ମୁଁ ଆଉ ଥରେ ପଢ଼େଇଦେଲି, ବୁଝିହେଲା? ତାହେଲେ ଏ ହେଉଛି ଉପସେଟ୍, ବି ହେଉଛି ଅଧିସେଟ୍। ଯଦି ଏକୁ ଆଗ ନେଉଛ ଉପସେଟ୍ ଚିହ୍ନ ଲେଖିବ, ବିକୁ ଆଗ ନେଲେ ଅଧିସେଟ୍, ଯିଏ ଯାହା ସେଇ ଅନୁସାରେ ଲେଖିବ, ବୁଝିହେଲା? ତାପରେ ପିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଟ୍ର ସମାନତା। ଆଚ୍ଛା, ଏଠି ଦେଖିଛି, ମନେ ରଖ, ମନେ ରଖ କ'ଣ ନା ଫାଏ ହେଉଛି ବା ଶୂନ୍ୟ ସେଟ୍ ହେଉଛି ଯେକୌଣସି ସେଟ୍ର ଗୋଟେ ଉପସେଟ୍, କାହିଁକିନା ଫାଏରେ କିଛି ନାହିଁ ତ ସିଏ ସମସ୍ତଙ୍କ ତଳେ। ସେମିତି ଏ ଏର ଉପସେଟ୍, ଗୋଟେ ସେଟ୍ ତା ନିଜର ଉପସେଟ୍, ବି ତା ନିଜର ଉପସେଟ୍, କାହିଁକିନା ତାର ଉପାଦାନ ତା ଭିତରେ ପାଖରେ ଅଛି। ଆଉ କ'ଣ ଏଠି ଦେଖିଲା ଦୁଇଟି ସେଟ୍ର ସମାନତା କ'ଣ ନା ଏ ଆଉ ବି ଯଦି ଗୋଟେ ଦୁଇଟା ସେଟ୍ ଅଛି, ଏ ବିର ଉପସେଟ୍, ବି ଏର ଉପସେଟ୍, ତାହେଲେ ଏ ଇକ୍ୱାଲ୍ ଟୁ ବି ହେବ। ଫର୍ ଏକ୍ଜାମ୍ପଲ୍ ଏଠି ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର, ଏ ହେଲା ଉପସେଟ୍ କାହାର ନା ବିର, କିନ୍ତୁ ବିଟା କ'ଣ ଏର ଉପସେଟ୍ ହେଲା? ବିର କେବେ ଏର ଉପସେଟ୍ ହେବନି, ତାକୁ ଲେଖିବା ବି ଅଧିସେଟ୍ ଏ। କିନ୍ତୁ ଏଠି କହିଛି ଯଦି ଏ ଉପସେଟ୍ ବି ହେଲା ଏବଂ ବି ଉପସେଟ୍ ଏ ହୁଏ, ତେବେ ସେ ସେଟ୍ ଦୁଇଟା ସମାନ, ଏ is equal to ବି ହେବ। ତାହେଲେ ଏର ଯାହା ଉପାଦାନ ବିର ସେଇଆ ଉପାଦାନ। ଫର୍ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି, ଦେଖ ଏଠି ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସୁନ୍ଦର ଏକ୍ଜାମ୍ପଲ୍ ନେଇଯାଉଛି। ମନେକର ଏ ସେଟ୍ର ଅଛି 1 2 3, ବି ସେଟ୍ର ଅଛି 1 2 3 1 3 2। ତୁମକୁ ୟାର ତ ବେଶୀ ଅଛି। ଆରେ ବାବୁ ବେଶୀ ନାହିଁ, କାହିଁକି ନା ତାର 1 ଦୁଇଥର ଅଛି, ଥରେ ଲେଖା ହେବ 2, ଥରେ ଲେଖା ହେବ 3, ଥରେ ଲେଖା ହେବ। ଚିନ୍ତା କର, ଏ ସେଟ୍ରେ ଯାହା ଯାହା ଅଛି ବି ସେଟ୍ରେ ସେଇଆ ସେଇଆ ଅଛି। ଆମେ ଏଠି ଲେଖିପାରିବା ଏ ଉପସେଟ୍ ବି ବା ବି ଉପସେଟ୍ ଏ, କିମ୍ବା ଏତେ ଯାତ୍ରା ନ କରିକି ଲେଖିପାରିବା ଏ is equal to ବି। ଏଇଟା ହେଉଛି ସେଟ୍ର ସମାନତା, ଏର ଯାହା ଯାହା ଉପାଦାନ ବିର ସେଇ ସେଇ ଉପାଦାନ। ଏଠି କିନ୍ତୁ ଏର ଯାହା ଯାହା ଥିଲା ବିରେ ଅଛି, ତା ସହିତ ଏକ୍ସଟ୍ରା ଅଛି, କିନ୍ତୁ ଏଠି ବିର କିଛି ଏକ୍ସଟ୍ରା ନାହିଁ, ବିର ଯାହା ଏର ସେଇଆ। ତାକୁ ଆମେ କହନ୍ତି ସମାନତା। କ'ଣ କହନ୍ତି? ସମାନତା। ମନେ ରଖ, ଦୁଇଟି ସେଟ୍ର ସମାନତା, ବୁଝିହେଲା? ଦୁଇଟି ସେଟ୍ର ସମାନତା। ତ ଯାହା ଯାହା କନସେପ୍ଟ ପଢ଼ଉଛି ଟିକେ ଖାତାରେ ଲେଖିକି ରଖ, ତାକୁ ପ୍ରାକ୍ଟିସ୍ କର, ମାନେ ପରୀକ୍ଷାରେ ପଡ଼ିବ, ସର୍ଟାଇ ପଡ଼ିବ, ବୁଝିହେଲା? ଏତିକି ନହେଲେ ପରବର୍ତ୍ତୀ ଯେଉଁ ଆମେ ପଢ଼ିବା ଧୀରେ ଧୀରେ ତାକୁ ବୁଝିବା ପାଇଁ କଷ୍ଟ ହେଇଯିବ, ବୁଝିହେଲା? ଠିକ୍ ଅଛି। ଆଉ ଗୋଟେ ପିଲା ଆମର ରହିଗଲା ଜିନିଷ ହେଉଛି କ'ଣ ନା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍ ହେଉଛି ୟୁନିଭର୍ସାଲ ସେଟ୍, ହେଲା? ୟୁନିଭର୍ସାଲ ସେଟ୍ ଏଇଟା କ'ଣ ଶୁଣ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଏ ସେଟ୍, ମନେକର ମୁଁ କହିଲି ଯେ ଏ ସେଟ୍ରେ ଅଛି 1 2 ଅଛି, ମୁଁ ସେଠୁ କହିଲି ବି ସେଟ୍ରେ 2 4 ଅଛି, ସି ସେଟ୍ରେ 3 4 5 6 ଅଛି। ମୁଁ କହିବି ଏମାନଙ୍କର ଗୋଟେ ବ୍ୟାପକ ସେଟ୍ ତିଆରି କର। ବ୍ୟାପକ ସେଟ୍। रिश्ते में हम तुम्हारे बाप लगते हैं, ଯେମିତି ଗୋଟେ କଥା ନାହିଁ। ତା ମାନେ କ'ଣ? ଏ ସେଟ୍ରେ ଯାହା ଅଛି, ବି ସେଟ୍ରେ ଯାହା ଅଛି, ସି ସେଟ୍ରେ ଯାହା ଅଛି, ଆମେ ଗୋଟେ ସେଟ୍ କରିବା ବ୍ୟାପକ ସେଟ୍, ବୁଝିଲା? ସେଥିରେ ସବୁ ଥିବ। ତା ଅର୍ଥ ବ୍ୟାପକ ସେଟ୍ କୁହନ୍ତି ୟୁନିଭର୍ସାଲ ସେଟ୍। ମନେ ରଖ, ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ ଆମେ ଜାଣିଛେ ୟୁନିଭର୍ସ ବହୁତ ବଡ଼, ସେମିତି ଯେ ୟୁନିଭର୍ସାଲ ସେଟ୍କୁ ଆମେ ନେଇପାରିବା ୟୁ ବା ତାକୁ ନିଆଯାଏ ଇ, ହେଲା? ତମ ବହିରେ ବେଶୀ ଇ ବ୍ୟବହାର ହେଉଛି, ତେଣୁ ତୁମେ ଇ ନିଅ। ତ ଇ ସେଟ୍ରେ ଆମେ ଯେଉଁ ଉପାଦାନ ରଖିବା, କ'ଣ ରଖିବା ନା ଏଇ ସବୁତକ ଉପାଦାନ ରଖିବା। 1 ରଖିବା, 2 ରଖିବା, 3 ରଖିବା, 4 ରଖିବା, 5 ରଖିବା, 6 ରଖିବା। ତ ଏମାନଙ୍କର ଯାହା ଯାହା ବି ଅଛି ଏ ସବୁତକ ଉପାଦାନ ରହିବ।
ତା ସହିତ କିଛି ଏକ୍ସଟ୍ରା ଥିଲେ ଚଳିବ, ନଥିଲେ ବି ଚଳିବ କିଛି ଏକ୍ସଟ୍ରା, କିନ୍ତୁ ଏଇସବୁ ଉପାଦାନ ଗୁଡ଼ା ଥିବ, ତେବେ ଆମେ କହିପାରିବା ଏ ବି ସିର ବ୍ୟାପକ ସେଟ୍ ହେଉଛି ଇ ବା ଏଇଟା। ତାମାନେ କଣ୍ଡିସନ୍ କ'ଣ ନା ଏ ଉପସେଟ୍ ହେଉଥିବ ଇର, ବି ହେଉଥିବ ଉପସେଟ୍ ଇର, ସି ମଧ୍ୟ ହେଉଥିବ ଉପସେଟ୍ ଇର। ତାହେଲେ ଆମେ କହିବା ଇ ଏକ ବ୍ୟାପକ ସେଟ୍, ଇ ଏକ ବ୍ୟାପକ ସେଟ୍, ସେଥିରେ ସବୁ ଥିବ। ଇ ଏକ ବ୍ୟାପକ ସେଟ୍। ବୁଝିହେଲା? ତ ସେମିତି ଆମର ସଂଖ୍ୟା, ଆମର ଯେଉଁ ସେଟ୍ ସବୁ ଅଛି, ବିଭିନ୍ନ ସବୁ ସଂଖ୍ୟା ଆମର ଅଛି। ତମେ ପଢ଼ିଥିବ କ୍ଲାସ୍ 8ରେ ସଂଖ୍ୟାମାନଙ୍କର ସେଟ୍ ଆମେ ପଢ଼ିଛେ। ଯେମିତିକି ଆମେ ଜାଣିଛେ ଏନ୍ ମାନେ ଗଣ ସଂଖ୍ୟା ସେଟ୍। ତ ଏନ୍କୁ କ'ଣ କହନ୍ତି ନା ଗଣନ ସଂଖ୍ୟା, ଗଣନ ସଂଖ୍ୟା ସେଟ୍। ମୋତେ ଖାଲି କୁହ ଏନ୍ର କ'ଣ କ'ଣ ଯିବ ନା ଏନ୍ର ଆମର ଯିବ କ'ଣ କ'ଣ ନା ଗଣନ ସଂଖ୍ୟା ଆମର 1ରୁ ଆରମ୍ଭ, ତ 1, 2, 3, 4 ଏମିତି ଚାଲିଲା। ଏଇଟା ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ସେଇଭଳି ଏନ୍ ପରେ କ'ଣ ଆସିଲା ଆମର ନା ଏନ୍ ଷ୍ଟାର। ଏନ୍ ଷ୍ଟାର ହେଉଛି କ'ଣ ନା ସମ୍ପ୍ରସାରିତ ବା ଏକ୍ସଟେଣ୍ଡେଡ଼, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ହୋଲ୍ ନମ୍ବର, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ତାକୁ ଲେଖିପାରିବା ସେଟ୍। ତାକୁ ଆମେ ଲେଖିବା ଏନ୍ ଷ୍ଟାର। ଏଠି କ'ଣ ଏକ୍ସଟ୍ରା ଆସିବ ନା ଏଠି ଖାଲି ଗୋଟେ ଜିରୋ ଆଡ଼୍ ହେଇଥିଲା। ମନେ ରଖ, ଯେତେବେଳେ ବ୍ରହ୍ମଗୁପ୍ତ ଜିରୋ ଆବିଷ୍କାର କରିଥିଲେ ସେତେବେଳେ ଏଇ ସେଟ୍ ବାହାରିଲା। ତାପରେ ଦେଖିବ ଏନ୍ ଷ୍ଟାର ଗଲା, ତାପରେ ଜେଡ଼୍। ତ ଜେଡ଼୍ ଦେଖ, ତ ଜେଡ଼୍କୁ ଆମେ କହନ୍ତି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଏଇଟା ସବୁ ଖାତା ଲେଖି ପକାଅ, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସେଟ୍। ଜେଡ଼୍ରେ କ'ଣ ଯିବ ଦେଖ, ଧୀରେ ଧୀରେ ବଡ଼ ହେଇ ଚାଲୁଛି। ଆମେ ଯେମିତି ଜାଣୁଛେ ମୋବାଇଲରେ ଧୀରେ ଧୀରେ 3G 4G ବିଭିନ୍ନ ଭର୍ସନ୍ ସବୁ ଆସୁଛି, ସେମିତି ସଂଖ୍ୟାମାନଙ୍କର ଯେଉଁ ସେଟ୍ ଅଛି ଧୀରେ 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 ଯେତେବେଳେ ମାଥମେଟିକ୍ସ ଡେଭଲପ୍ କଲା, ସଂଖ୍ୟାମାନଙ୍କର ସେଟ୍ ଗୁଡ଼ା ବଡ଼ ହେଇ ହେଇ ଚାଲିଲା। ଏନ୍ ସେଟ୍ରେ ଯାହା ଯାହା ଥିଲା ସେ ସବୁତକ ଏନ୍ ଷ୍ଟାରରେ ଥିଲା, ତା ସହିତ ଜିରୋ ଏକ୍ସଟ୍ରା ଥିଲା। ସେମିତି ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ କ'ଣ ହେବ ନା ଜିରୋ ରହିବ, ଆଉ +1 -1 ରହିଲା, +2 -2। ଯେତେବେଳେ ମାଇନସ୍ ଚିହ୍ନର ଆବିଷ୍କାର ହେଇଗଲା ସେତେବେଳେ ଏଇ ଜିନିଷଟା ବାହାରିଲା। ତ ଜେଡ଼୍ ପରେ ଆମେ କ'ଣ ପଢ଼ିଛେ ନା ପୂର୍ଣ୍ଣ ସଂଖ୍ୟା ପରେ ପଢ଼ିଛେ କ୍ୟୁ, ପରିମେୟ ସଂଖ୍ୟା। ଆଉ ପରିମେୟ ସଂଖ୍ୟାକୁ ଆମେ ତାଲିକା ପ୍ରଣାଳୀରେ ଲେଖିଲେ ଟିକେ କଷ୍ଟ ହେବ। ପରିମେୟ ସଂଖ୍ୟା ସେଟ୍, ତ ତାକୁ ଆମେ କ'ଣ କରୁ ନା ସୂତ୍ର ପଦ୍ଧତିରେ ଲେଖୁ। ତ ଯେତେ ସଂଖ୍ୟା ଆମର ଅଛି କ୍ୟୁ ତାକୁ ଯେତେ ସଂଖ୍ୟା ଆମର ଅଛି ଯେଉଁଟା ସବୁ ପି ବାଇ କ୍ୟୁ ଆକାର ପ୍ରକାଶ କରିହେବ, ଯେଉଁଥିରେ କି ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ମାନେ ଜେଡ଼୍ ହେଇଥିବ, but Q is not equal to 0 ହେଇଥିବ। ଏଇ କଣ୍ଡିସନ୍ ଯଦି ସାଟିସ୍ଫାଏ କଲା ସିଏ ହେଉଛି ପରିମେୟ ସଂଖ୍ୟା। ଯେମିତିକି 2/5, ଇଏ ଗୋଟେ ମାନେ କ'ଣ ପରିମେୟ ସଂଖ୍ୟା। -2/5 ହେଇପାରିବ, କିନ୍ତୁ -2 √2/3 ହେଇପାରିବ କି ବା +√2/3 ହେଇପାରିବ କି? ହେଇପାରିବନି। କାହିଁକି ନା ଏଠି ସେ କହିଛି ପି ବାଇ କ୍ୟୁ ହେଉଥିବ, ପି କ୍ୟୁଟା ପୂର୍ଣ୍ଣ ସଂଖ୍ୟା ହେଉଥିବ, କିନ୍ତୁ ମୋତେ ଲକ୍ଷ୍ୟ କର ଏଇଟା ତ ପୂର୍ଣ୍ଣ ସଂଖ୍ୟାଟା, କିନ୍ତୁ ରୁଟ୍ ଟୁଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଏଇଭଳି କେସ୍ରେ ୟାକୁ କହନ୍ତି ଅପରିମେୟ ସଂଖ୍ୟା। କି ସଂଖ୍ୟା? ଅପରିମେୟ ସଂଖ୍ୟା। ଏଇ ନବମର ସେକେଣ୍ଡ ବିଷୟରେ ଅଛି ପଢ଼ିବା, ତାକୁ କହନ୍ତି କ୍ୟୁ ଡ୍ୟାସ୍। ତ ଯେଉଁମାନେ ପରିମେୟ ନୁହନ୍ତି ସେମାନେ କହନ୍ତି ଅପରିମେୟ ସଂଖ୍ୟା ସେଟ୍, ଅପରିମେୟ ସଂଖ୍ୟା ସେଟ୍। ତମେ କହିବ ଏମାନଙ୍କର ବ୍ୟାପକ ସେଟ୍ କିଛି ଅଛି ନା? ହଁ ଅଛି। କ'ଣ ନା ବାସ୍ତବ ସଂଖ୍ୟା ସେଟ୍। କି ସେଟ୍ ଜାଣିଛ? ବାସ୍ତବ ସଂଖ୍ୟା, R for real number, ବାସ୍ତବ ସଂଖ୍ୟା ସେଟ୍। ତମର ସେକେଣ୍ଡ ବିଷୟରେ ଏ ବିଷୟରେ ଅଛି, ଆମର ଡିଟେଲ୍ସ ପଢ଼ା ହେବ, ଏବେ ଖାଲି ଜାଣିଥ ସେଟ୍ ତାକୁ କୁହନ୍ତି ବୋଲି। ବାସ୍ତବ ସଂଖ୍ୟା ସେଟ୍କୁ ଆମେ କହନ୍ତି ରିଅଲ୍ ନମ୍ବର ଆର୍। ତ ଆର୍ ହେଉଛି କ'ଣ ନା ଗଣନ ସଂଖ୍ୟା ସେଟ୍ ହେଲା, ତାପରେ ୟୁନିୟନ୍ ପୂର୍ଣ୍ଣ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍, ଅପରିମେୟ ସଂଖ୍ୟା ସେଟ୍, ଏଇ ସବୁ ତକ ମିଶିଗଲେ କ'ଣ ହେଇଯିବ ନା ବାସ୍ତବ ସଂଖ୍ୟା ସେଟ୍। ଏ ଯେଉଁ ୟୁନିୟନ୍ ଅପରେସନ୍ ଆମେ ପଢ଼ିଛେ ସଂଯୋଗ ଛେଦ, ତା ବିଷୟରେ ଆଗରୁ ପଢ଼ିଛେ କ୍ଲାସ୍ 8ରେ। ଯଦି ନ ପଢ଼ିଛେ ନେକ୍ସଟ ଭିଡ଼ିଓରେ ଆମେ ସେଟ୍ର ଅପରେସନ୍ କରିବା, ମାନେ ସେଟ୍ର ପ୍ରକ୍ରିୟା ପଢ଼ିବା। ତାପରେ ଏତିକି ତ ଆମେ ଜାଣିଗଲେ। ଏବେ ଦେଖିବା ଏମାନଙ୍କୁ ଆମେ କେମିତି ଦେଖେଇବା ଭେନ୍ ଆକାରରେ। ଆମେ ପଢ଼ିଛେ ଭେନ୍, ଆମେ କ୍ଲାସ୍ 8ଟା ଯଦି ଟିକେ ଟିକେ ଭେନ୍ ପଢ଼ିଛେ, ତ ଆମେ ଦେଖିବା ଭେନ୍ ଆକାର କେମିତି ଦେଖେଇବା। ମନେ ରଖ ଏଇଟା ହେଉଛି ଏନ୍ ସେଟ୍, ତାଠୁ ବଡ଼ କିଏ ନା ଏନ୍ ଷ୍ଟାର, ଏନ୍ ଷ୍ଟାର ତାଠୁ ବଡ଼ କିଏ ନା ପୂର୍ଣ୍ଣ ସଂଖ୍ୟା ଜେଡ଼୍, ଆବଦ୍ଧ କରିବା ଆବଦ୍ଧ, ତାଠୁ ବଡ଼ କିଏ, ଜେଡ଼୍ଠୁ ବଡ଼ କିଏ ନା ଜେଡ଼୍ଠୁ ବଡ଼ ହେଉଛି ଆମର କ୍ୟୁ ସେଟ୍। ବାକି ଯାହା ରହିଗଲା ଏଇଟା ସବୁ କ୍ୟୁ। ଦେଖ ଏଇ ଭିତରେ ଯାହା ସବୁ ରହିଲା ସବୁ କ୍ୟୁ ପରିମେୟ ସଂଖ୍ୟା, ବାକି ଏଇ ଯେଉଁଟା ସବୁ ବାହାର ରହିଲା ଏ ସବୁ ଅପରିମେୟ, ଅପରିମେୟ। କିନ୍ତୁ ଟୋଟାଲ ହୋଲ୍ ସେଲ୍ ଉପରେ ଗୋଟେ ଆୟତ କ୍ଷେତ୍ର ଆମେ ବନେଇଦେବା, ଏଇଟା ହେଉଛି ବ୍ୟାପକ ସେଟ୍।
ଏଇଟା ହେଉଛି ବ୍ୟାପକ ସେଟ୍ ବା ତାକୁ କହନ୍ତି ରିଅଲ୍ ନମ୍ବର। ତ ସଂଖ୍ୟାମାନଙ୍କର ବ୍ୟାପକ ସେଟ୍ ହେଉଛି ରିଅଲ୍ ନମ୍ବର ସେଟ୍ ବା ବାସ୍ତବ ସଂଖ୍ୟାମାନଙ୍କର ସେଟ୍। ଏଇଟା ମନେ ରଖ, ସଂଖ୍ୟାମାନଙ୍କ ଭିତରେ ବ୍ୟାପକ ସେଟ୍। ଯଦି ମୁଁ କହିବି ଏନ୍ ଆଉ ଜେଡ଼୍ର ବ୍ୟାପକ ସେଟ୍ କିଏ ନା କ୍ୟୁ, କାରଣ ଏନ୍ ଆଉ ଜେଡ଼୍ଟା କାହା ଭିତରେ ରହିଗଲା ନା କ୍ୟୁ ଭିତରେ ରହିଗଲା। ଯଦି ମୁଁ କହିବି ଏନ୍ ଆଉ ଏନ୍ ଷ୍ଟାର ପାଇଁ ବ୍ୟାପକ କିଏ ନା ଜେଡ଼୍, ବୁଝିଲା? ତ ବ୍ୟାପକ ମାନେ କ'ଣ ନା ଯେଉଁ ବ୍ୟାପକ ମାନେ କ'ଣ ନା ଯେଉଁ ସେଟ୍ରେ ସବୁ ଉପାଦାନ ଥିବ, ହେଲା। ବାସ୍ତବ ସଂଖ୍ୟା ସେଟ୍ରେ ସବୁ ଉପାଦାନ ଅଛି, ଏନ୍ରେ ଯାହା ଅଛି, ଏନ୍ ଷ୍ଟାରରେ ଯାହା ଅଛି, ସେ ସବୁତକ ଜେଡ଼୍ର ଅଛି, ତ ଏମାନଙ୍କର ବ୍ୟାପକ ହେଉଛି ଜେଡ଼୍। ସେମିତି ଏନ୍ ଆଉ ଏନ୍ ଷ୍ଟାର ଆଉ ଜେଡ଼୍ର ଯାହା ଯାହା ଅଛି ସବୁ କ୍ୟୁର ଅଛି, ତ ଏମାନଙ୍କର ବ୍ୟାପକ ହେଉଛି କ୍ୟୁ। ତ ବ୍ୟାପକ ସିଏ ହେବ ଯିଏ ସବୁକିଛି ଉପାଦାନକୁ ଧାରଣ କରିଥିବ, ହେଲା, ସେତିକି ଥିବ, ତା ସହିତ କିଛି ଏକ୍ସଟ୍ରା ବି ଥାଇପାରେ, ତାହେଲେ ତାକୁ ଆମେ କହନ୍ତି ବ୍ୟାପକ, ମନେ ରଖ। ତ ପିଲା ସଂଖ୍ୟା ସେଟା ଆମେ ପଢ଼ିଲେ, ଆମେ ଦେଖ ବହିରେ ଦେଇଦେଇଛି, ଏବେ ଦେଖ ମୁଁ ତୁମକୁ କହିଦେଉଛି, ଦେଖ ଦେଇଦେଇଛି ଏଇଟା ବହିରେ ବ୍ୟାପକ ସେଟ୍। ଏଠି କ'ଣ କହିଲା ଶୁଣ। ସଂଜ୍ଞା: ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ହେଲା, ମନେକର ଗୋଟେ ସେଟ୍ ନେଲେ ଏ, ଆଉ ଗୋଟେ ସେଟ୍ ନେଲେ ବି, ଆଉ ଗୋଟେ ସେଟ୍ ନେଲେ ସି, ଯଦି ତିନିଟାକ ସେଟ୍ ଇ ସେଟ୍ର ଉପସେଟ୍ ହେଲେ, ଏର ଯାହା ଅଛି ଉପାଦାନ ଇର ଅଛି, ବିର ଯାହା ଅଛି ଉପାଦାନ ଇର ଅଛି, ମାନେ ଏକ୍ଜାମ୍ପଲ୍ ଦେଖେଇଲି, ସିର ଯାହା ଉପାଦାନ ଅଛି ଇର ଅଛି, ତାହେଲେ ଆମେ ଇଟାକୁ କ'ଣ କହିବା ନା ବ୍ୟାପକ ସେଟ୍। ସେଥିପାଇଁ କହିଛି ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହୁଅନ୍ତି ବା ଯେକୌଣସି ବସ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଅନ୍ତି, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଏଠି କହିଲା ଯେ ବ୍ୟାପକ ସେଟ୍କୁ ସାଧାରଣତଃ ବ୍ୟାପକ ସେଟ୍କୁ ଭେନ୍ ଆକାର ଯଦି ଆମେ ଦେଖେଇବା, ଆୟତ କ୍ଷେତ୍ର ଆକାର ଦେଖେଇବା, ତାହେଲେ ଏଇଟା ହେଉଛି ବ୍ୟାପକ। ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆୟତ କ୍ଷେତ୍ରରେ ହିଁ ଦେଖେଇବା, କିନ୍ତୁ ଆମେ ଆୟତ କ୍ଷେତ୍ର ବୋଲି ତାକୁ ଗ୍ରହଣ କରିନେଇଛେ, ଯେହେତୁ ଗ୍ରହଣ କରିନେଇଛେ ଆମେ ସାଧାରଣତଃ ଯାହା ଆଗରୁ ଗ୍ରହଣ ହେଇ ଆସିଛି ତାକୁ ଆମେ ଗ୍ରହଣ କରିନେଉଛେ। ଆମେ କହୁଛନ୍ତି ଘରେ ବାପା ମା ଦେଖିଲେ ଇଏ ଠାକୁର, ୟାକୁ ମୁଣ୍ଡିଆ ମାରେ, ଏଇଟା ଏଇ ଗଛ, ଏଇଟା ତାକୁ ପୂଜା କର, ଆମେ ତାକୁ ସେୟା କରୁଛେ। ତ ଯାହା ପ୍ରଚଳିତ ହେଇ ଆସିଛି, ତ ଜେନେରାଲି ବ୍ୟାପକ ସେଟ୍କୁ ଆମେ ଆୟତ କ୍ଷେତ୍ର ରୂପେ ଗ୍ରହଣ କରିଛେ, ତାକୁ ଆୟତ କ୍ଷେତ୍ର ଆକାର ଲେଖିବା। ଏମିତି କିଛି ମାନେ ନାହିଁ ଯେ ମନେକର ଏଇଟା ଦୁଇଟା ସେଟ୍ ଅଛି, ଏଇଟା ସବୁ ଗୋଟେ ଗୋଟେ ସେଟ୍ ଅଛି, ମୁଁ ଗୋଟେ ଏମିତି ଗୋଟେ ସେଟ୍ କରିଦେଲି, ତ ୟାକୁ ମଧ୍ୟ ଆମେ ବ୍ୟାପକ ସେଟ୍ କହିପାରିବା। କିନ୍ତୁ ଆମେ ତାକୁ ଭଲ ହେବ ବୁଝିବା ପାଇଁ ଆମେ କେବଳ ବ୍ୟାପକ ସେଟ୍କୁ କ'ଣ, ବ୍ୟାପକ ସେଟ୍ କେଉଁଟା ବୋଲି ଜାଣିବା ପାଇଁ ଆମେ ତାକୁ ନେଇଯାଉଛେ ଆୟତ କ୍ଷେତ୍ର। କିନ୍ତୁ ସେମିତି କିଛି ରୁଲ୍ ନାହିଁ ଯେ ବ୍ୟାପକ ସେଟ୍କୁ ଆମେ ଆୟତ କ୍ଷେତ୍ର ହିଁ ନେବା। ସେଥିପାଇଁ ସେ ଲେଖିଛି ସାଧାରଣତଃ ବ୍ୟାପକ ସେଟ୍କୁ ଏଇ, ତାମାନେ ଜେନେରାଲି ଆମେ ଆୟତ କ୍ଷେତ୍ର ରୂପେ ଗ୍ରହଣ କରୁଛେ, ହେଲା। ତାପରେ ମୁଁ ଭାବୁଛି ଏପର୍ଯ୍ୟନ୍ତ ଆମେ ସବୁ ବୁଝିଗଲେ ବ୍ୟାପକ ସେଟ୍ ପର୍ଯ୍ୟନ୍ତ। ବାକି ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସେଟ୍ର ପ୍ରକ୍ରିୟା ବିଷୟରେ ପଢ଼ିବା, ହେଲା, ସେଟ୍ର ଅପରେସନ୍ ପଢ଼ିବା। ସେଟ୍ର ଅପରେସନ୍, ଅପରେସନ୍ ମାନେ ଯେଉଁଟା ଆମର ଥିଏଟରରେ ହେଉଛି ସେ ଅପରେସନ୍ ନୁହେଁ, ଇଏ ହେଉଛି ପ୍ରକ୍ରିୟା। ଯେମିତି ଆମେ 5 3କୁ ଯୋଗ କରୁଛେ, ଯୋଗ ଗୋଟେ ପ୍ରକ୍ରିୟା, ବିୟୋଗ କରୁଛେ, ବିୟୋଗ ଗୋଟେ ପ୍ରକ୍ରିୟା, ଗୁଣନ କରୁଛେ, ଗୁଣନ ଗୋଟେ ପ୍ରକ୍ରିୟା, ଅପରେସନ୍ ଗୋଟେ ଗୋଟେ। ସେମିତି ସେଟ୍କୁ ସେଟ୍ ମଧ୍ୟରେ ସେମିତି ଯୋଗ କରିପାରିବା, ବିୟୋଗ କରିପାରିବା। ତ ସେଟ୍ର କ'ଣ କ'ଣ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏବେ ଯାହା ପଢ଼ା ହେଲା ତାକୁ ଭଲସେ ଖାତା ଲେଖି ନୋଟ୍ କରି ପ୍ରାକ୍ଟିସ୍ କରିଦିଅ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ସେଟ୍ର ପ୍ରକ୍ରିୟା ବିଷୟରେ ପଢ଼ିବା। ଆଉ ଯଦି ପିଲେ ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଓକେ ପିଲେ, thank you.